ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଏଇ ସୁନ୍ଦର ମଞ୍ଚ, ଏଇ ବୃହତ ମଞ୍ଚ ତରଫରୁ ସବୁ ରବିବାର ଭଳି ଆଜି ମଧ୍ୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. 10 ଜଣ କଳାକାର ଅଛନ୍ତି ଆଉ ଜଣେ ଖାସ୍ ଅତିଥି ମଧ୍ୟ ଅଛନ୍ତି। ସେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କ ପାଖରେ ଆପଣଙ୍କର ମାନେ ଜନତାଙ୍କର ବାର୍ତ୍ତାକୁ ଠିକ୍ ଭାବରେ ପହଞ୍ଚାଇବା ପାଇଁ। ଆମ ସହିତ ଆଜି ଯୋଗ ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ମଞ୍ଚରେ ଅଧ୍ୟାୟରେ। ମ୍ୟାଡାମ, ଇଲେକ୍ସନ ଆସୁଛି ଆଉ ବିଭିନ୍ନ ସ୍ଥାନରେ ସାରା ଦେଶରେ ମଧ୍ୟ କହିବାକୁ ଗଲେ ବିଭିନ୍ନ ପ୍ରକାର ପରିବର୍ତ୍ତନ ରାଜନୈତିକ ଘଟଣା ଦେଖିବାକୁ ମିଳୁଛି। ଆମ ରାଜ୍ୟ କଣ୍ଟେକ୍ସଟରେ ହେଉ ବା ଦେଶ କଣ୍ଟେକ୍ସଟରେ ହେଉ, ଆପଣ କ'ଣ ମତ ରଖିବାକୁ ଚାହିଁବେ?
ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ପାଇଁ ନିର୍ବାଚନ ହେଉଛି ଗୋଟେ ମହୋତ୍ସବ ଭଳି। ଆମେ ଇଲେକ୍ସନ ଲଢ଼ିବୁ, ଜନତାଙ୍କ ପାଖକୁ ଯିବୁ, ସେମାନଙ୍କର ସମସ୍ୟା ବୁଝିବୁ। ସମସ୍ତେ ଆପଣଙ୍କ ଲାଇଫ୍ ଯେମିତି ଅଭିନୟ କରି ଲୋକଙ୍କ ପାଖରେ ପହଞ୍ଚିବା, ସେମିତି ସେବା କରିବା ପାଇଁ ମଧ୍ୟ ଈଶ୍ୱର ଆମକୁ ଚୟନ କରିଛନ୍ତି। ଆମେ ମଧ୍ୟ ସେମିତି ଇଲେକ୍ସନ ଜରିଆରେ ନିର୍ବାଚିତ ଯଦି ହେଲୁ ତାହେଲେ ଭଲ କଥା। ତା ଅର୍ଥ ନୁହେଁ ଯେ ନିର୍ବାଚିତ ନ ହେଲେ ଲୋକଙ୍କ ସେବା କରିବୁ ନାହିଁ। ଆଉ ଏ ପରିବାରର ସଦସ୍ୟ ଭାବରେ ମୁଁ ନିଶ୍ଚିତ ରୂପେ କହିବି ଯେ ଆପଣମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି। ଆମ ଆଉ ଆପଣଙ୍କ ଭିତରେ ବିଶେଷ କିଛି ଫରକ ନାହିଁ। ଫରକ ଏତିକି ଯେ ଆମେ ଗୋଟେ ରାଜନୈତିକ ଘଟଣାକୁ କେବେ କେବେ ସିଧାସଳଖ କହୁ, କେବେ କେବେ ତେର୍ଛା କହୁ, କିନ୍ତୁ ଆପଣମାନେ ତାକୁ ବ୍ୟଙ୍ଗ ଆକାରରେ କୁହନ୍ତି। କିନ୍ତୁ ଉଦ୍ଦେଶ୍ୟ ସମାନ। ତୁମ ସମେତ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି।
Thank you so much Sonali madam. ଆଜି ମଧ୍ୟ ମ୍ୟାଡାମଙ୍କ ମୁହଁରୁ ଆମେ ସୁନ୍ଦର ସୁନ୍ଦର କମେଣ୍ଟ ଗ୍ରହଣ କରିବା, ତା ପାଇଁ ଆମକୁ ପରଫର୍ମାନ୍ସ ଆରମ୍ଭ କରିବାକୁ ହେବ। ଏଇ ପ୍ରଥମ ପରଫର୍ମାନ୍ସରେ ଆମ ସମସ୍ତଙ୍କ ପାଇଁ ଜଣେ ବିଶେଷ ବ୍ୟକ୍ତିଙ୍କୁ ଆମେ ମଞ୍ଚ ଉପରକୁ ନେଇ ଆସୁଛୁ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସିଏ ଯେଉଁ କଥା ଗୁଡ଼ିକ ଛାଡ଼ି ଦେଇ ଯାଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଇଛି। ଆମେ ସମସ୍ତେ ପିଲାବେଳେ ବହିରେ, ଓଡ଼ିଆ ବହିରେ ଲେଖା ହେଇଛି, ସବୁ ଲେଖିଛେ ପଢ଼ିଛେ ଯେ ପାଠ ପଢ଼ିବି, କଳା ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗରେ ଲଢ଼ିବି। ଆଜ୍ଞା, ମଧୁବାବୁ ସ୍ୱୟଂ କେମିତି ଅବତାରରେ ଆମ ମଞ୍ଚ ଉପରକୁ ଆସୁଛନ୍ତି, ଖାସ କରି ଜଣେ ଶିକ୍ଷକଙ୍କ ହିସାବରେ ଆମେ ତାଙ୍କୁ ସବୁବେଳେ ସମ୍ମାନିତ କରିଛୁ। ଆଜି ଆମ ମଞ୍ଚକୁ ଜଣେ ଶିକ୍ଷକ ମଧ୍ୟ ଆସୁଛନ୍ତି। ତେବେ ଶିକ୍ଷକ ଏବଂ ମଧୁବାବୁଙ୍କର ସମ୍ପର୍କକୁ ଆମେ କେମିତି ଯୋଡ଼ୁଛୁ ରାଜନୀତିର ଆମର ଏଇ ମଞ୍ଚରେ, ଆସନ୍ତୁ ଦେଖିବା। ମଧୁବାବୁ ସାଜି ମଧୁ ବାରିଷ୍ଟର ଭୂମିକାରେ ଆମ ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ଗବା ଏବଂ ଶିକ୍ଷକ ଭୂମିକାରେ ମଞ୍ଚରେ ପଦାର୍ପଣ କରୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି ଆଜିରେ ମୋ ଓଡ଼ିଶାକୁ ଦେଖି। ମୋ ପରିକଳ୍ପନାର ଓଡ଼ିଶା ଆଜି ନାହିଁ। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଉଠ, ଉଠ ସତ୍ୟ ମାଷ୍ଟ୍ରେ, ଉଠ। ତୁମେ ଯଦି ଶୋଇଯିବ ଏ ଜାତି ଶୋଇଯିବ, ତୁମେ ଯଦି ଅଟକିଯିବ ଏ ଜାତି ଅଟକିଯିବ। ଆମେ ଦେଖିପାରିବାନି ସେ ସ୍ୱର୍ଣ୍ଣପ୍ରସୂ ଓଡ଼ିଶାକୁ, ଆମେ ଦେଖିପାରିବାନି ସେ ସବୁଜିମାର ଓଡ଼ିଶାକୁ। ଉଠ, ଉଠ ସତ୍ୟ ମାଷ୍ଟ୍ରେ, ଉଠ।
କିଏ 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 କିଏ?
ଉତ୍କଳ ଗୌରବ ମଧୁବାବୁ, ପ୍ରଣାମ।
ତୁମ ପ୍ରଣାମ ଗ୍ରହଣ କରିବାକୁ ମୋତେ ଲଜ୍ଜା ଲାଗୁଛି।
ଲଜ୍ଜା ଲାଗୁଛି କାହିଁକି?
କାରଣ ତୁମେ ପରା ସତ୍ୟ ମାଷ୍ଟ୍ରେ, ତୁମେ ସତ୍ୟର ପୂଜାରୀ। ତୁମେ ପରା ଶିକ୍ଷକ। ତୁମ କାନ୍ଧରେ ଭାର ହୋଇ ଛିଡ଼ା ହେଇଛି ଏ ଆଗାମୀ ଭବିଷ୍ୟତ। କିନ୍ତୁ ତୁମେ ଯେଉଁ ଛାତ୍ରମାନଙ୍କୁ ସୃଷ୍ଟି କରୁଛ, ତୁମେ ଯେଉଁ ଛାତ୍ରମାନଙ୍କୁ ତିଆରି କରୁଛ, ସେମାନେ ଆଜି ବିପଥଗାମୀ। ସେମାନେ ଆଜି ନିଶାର ଜାଲରେ ଛନ୍ଦି ହେଇଯାଇଛନ୍ତି। ସେମାନେ ନିଶାକୁ ଗ୍ରହଣ କରୁଛନ୍ତି, ସେମାନେ ନିଶା ପଥକୁ ଅଗ୍ରସର ହେଉଛନ୍ତି, ଯାହା ପାଇଁ ଉତ୍ତରଦାୟୀ ହେଉଛ ତୁମେ।
ନା, ମୁଁ ଆଦର୍ଶ ଶିକ୍ଷକ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ମାର୍ଗରେ ଶିକ୍ଷାଦାନ କରିଛି, ନିଶାଠାରୁ ଦୂରେଇ ରହିବାକୁ ସେମାନଙ୍କୁ ପରାମର୍ଶ ଦେଇଛି। ହେଲେ ଏଠି ପରା ଆମ ଓଡ଼ିଆ ଜାତି କୋଡ଼ିଆ, ମାଗଣା ଖାଇ ଖାଇ ଏମାନେ ଶୋଇଯାଇଛନ୍ତି। ଆଉ ଏ ଉତ୍ସୃଙ୍ଖଳ ଛାତ୍ର ସମାଜ, ସେମାନେ ଯଦି ନିଶା କବଳରେ କବଳିତ ହେଇ ଉତ୍ସୃଙ୍ଖଳ ହେବେ, ମୋର ଭୁଲ ରହିଲା କୋଉଠି?
ଗୋଟିଏ କଥା ମନେ ରଖ, ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜାତ ହୋଇ ତୁଇ କେଉଁ ଗୁଣେ ତାକୁ ସରି, ତାଙ୍କରି ଔରସୁ ଜାତ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି। କୁହ ସତ୍ୟ ମାଷ୍ଟ୍ରେ, କୁହ।
ଏଠି ମୁଁ ନାଚାର। ଯେଉଁମାନେ ସରକାର ଚଳାଉଛନ୍ତି ସେମାନେ ବିଦ୍ୟାଳୟ ବନ୍ଦ କରିଯାଉଛନ୍ତି, ଛକ ଛକରେ ମଦ ଦୋକାନ ଖୋଲି ଦେଉଛନ୍ତି। ସେ ମଦ ଦୋକାନରେ ଯୁବ ସମାଜ ମଦ ପିଇ ଉତ୍ସୃଙ୍ଖଳ ହେଇ ରାସ୍ତାରେ ଗଡ଼ୁଛନ୍ତି। ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏଥିରେ ମୋର ଭୁଲ ରହିଲା କୋଉଠି?
ତୁମେ କୁହ ସତ୍ୟ ମାଷ୍ଟ୍ରେ, ଯେତେବେଳେ ମୁଁ ଥିଲି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ମୁଁ ଥିଲି ପ୍ରଥମ ବିଲାତ ଫେରନ୍ତା, ମୁଁ ଥିଲି ପ୍ରଥମ ବାରିଷ୍ଟର, ସେତେବେଳେ 1 କୋଟି 10 ଲକ୍ଷର ଓଡ଼ିଆ ଲୋକ ଥିଲେ, ଯେଉଁଠି ବଙ୍ଗଳା ଭାଷା ଅର୍ଦ୍ଧେକ ଥିଲା, ହିନ୍ଦୀ ଭାଷା ଅଧିକ ଥିଲା ଏବଂ ତେଲୁଗୁ ଭାଷା କବଳିତ କରି ରଖିଥିଲା ଓଡ଼ିଶାକୁ। ସେତେବେଳେ ମୁଁ ସ୍ୱପ୍ନ ଦେଖିଥିଲି ଓଡ଼ିଆ ଭାଷା ପାଇଁ। ଆଜି ଏ ଓଡ଼ିଆ ଭାଷା, ଏ ଓଡ଼ିଆ ଜାତି ପ୍ରତି ତୁମମାନଙ୍କ ପାଖରେ ସେ ଓଡ଼ିଆ ପ୍ରୀତି କାହିଁ? ସେ ଓଡ଼ିଆର ଛୁଆଁ କାହିଁ?
ଶିକ୍ଷକ ହିସାବରେ ମୁଁ କ'ଣ କରିପାରିବି? ଯେଉଁମାନେ ଅ ଅକ୍ଷର ଜାଣିନାହାନ୍ତି ସେମାନଙ୍କ ହାତରେ ଆଜି ଶାସନ ଡୋରି। ଯେଉଁମାନେ ଭାଷା ପାଇଁ ଆଇନ କରୁଛନ୍ତି ସେମାନେ ପ୍ରଥମେ ଭାଷା ଆଇନ ଭାଙ୍ଗୁଛନ୍ତି। ଆଇନ କଲେ ଓଡ଼ିଆରେ ନାମ ଫଳକ ଲେଖିବେ, ହେଲେ ସେଇଟା ହେଇପାରିଲାନି, ସେ ଆଇନକି ସେମାନେ ଭାଙ୍ଗିଲେ। ଆପଣ କୁହନ୍ତୁ, ଇଏ ଶିକ୍ଷକ ହିସାବରେ ମୋର ଭୁଲ ରହିଲା କୋଉଠି?
ତୁମର କିଛି ଭୁଲ ନାହିଁ। ତୁମେ ସବୁବେଳେ ନିଜ ଭୁଲକୁ ଅନ୍ୟକୁ ଦେଇ ଦେଉଛ, ତୁମେ ନିଜର ଦୋଷକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛ। କିନ୍ତୁ ଏ ଜାତି ଯଦି ଗଢ଼ା ହୁଏ ତେବେ ତାହା ଗୋଟେ ଶିକ୍ଷକ ପାଖରୁ ଗଢ଼ା ହୁଏ। ଏ ଦେଶ ଯଦି ଆଗକୁ ଯାଏ କେବଳ ତାହା ବିଦ୍ୟାଳୟରୁ ହିଁ ଆରମ୍ଭ ହୁଏ। ମୁଁ ଦେଖିଲି ଚାକଚକ୍ୟରେ ଗଢ଼ି ଉଠୁଛି ବିଦ୍ୟାଳୟ, କିନ୍ତୁ କାହିଁ ଆଜି ସେ ଶିକ୍ଷା ବ୍ୟବସ୍ଥାରେ ଅବନତି।
ହଁ, ସରକାର ଏଠି ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଦେଲେ, ହେଲେ ଟିଚର ଦେଲେନି ପାଠ ପଢ଼ିବାକୁ। ଏ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ରାସ୍ତାରେ ହୋ ହାଲା କଲା, ହେଲେ ସରକାର ତା ଦାବିକି କର୍ଣ୍ଣପାତ କଲେନି। ଏଠି ସରକାର 15 ମାସରେ ଗୋଟେ ଷ୍ଟାଡିୟମ କରିପାରିବେ, ହେଲେ 15 ବର୍ଷରେ ଓଡ଼ିଆ ବିଶ୍ୱବିଦ୍ୟାଳୟର 4ଟା ଖୁମ୍ବ ଉଠେଇ ପାରିଲେ। ଏଇ ହେଉଛି ଆମ ଶାସନ ବ୍ୟବସ୍ଥା। ହେଲେ ଶିକ୍ଷକ ହିସାବରେ ମୋର ଭୁଲ ରହିଲା କୋଉଠି?
ତୁମର କିଛି ଭୁଲ ନାହିଁ ସତ୍ୟ ମାଷ୍ଟ୍ରେ। ତୁମ ପାଖରେ, ତୁମ ଜାତିରେ, ତୁମ ଦେଶରେ ଚାରିଆଡ଼େ କେବଳ ବଞ୍ଚି ରହିଛି ସ୍ୱାର୍ଥ, ଚାରିଆଡ଼େ କେବଳ ଅଟକେଇ ଦେଇଛି ସ୍ୱାର୍ଥ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ହେଲେ।
ଏଠି ପରା ସମସ୍ତଙ୍କ ମୁହଁରେ ତୁଣ୍ଡି, କେହି ପାଟି ଫିଟେଇ ପାରିବେନି। ଆଉ ଯିଏ ପାଟି ଫିଟେଇବ ସିଏ ହେଉଛି ଆକ୍ରୋଶର ଶିକାର ହବ। ହେଲେ ଏସବୁ ଜାଗାରେ ଏ ଶିକ୍ଷକ ହିସାବରେ ମୋର ଭୁଲ ରହିଲା କୋଉଠି?
କେବଳ ଆଜି ଏ ଶିକ୍ଷକ କଥା ନୁହେଁ, ଏ ଜାତି କଥା ନୁହେଁ, ସମଗ୍ର ଜାତି ପାଇଁ ଗୋଟିଏ କଥା ଆଜି ବି କହିବି, ସମସ୍ତଙ୍କ ହୃଦୟକୁ ଭେଦ କଲା ଭଳି କହିବି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ।
ପୂର୍ବ ଗୌରବ, ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ?
ମଧୁବାବୁ, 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 କ'ଣ କହିଗଲେ? କ'ଣ କହିଗଲେ ସବୁ? ଆଜି ଓଡ଼ିଆ ଜାତି ଶୋଇପଡ଼ିଛି, ହେଲେ କିଏ ତାଙ୍କୁ ଉଠେଇବ? ସେ ଜାତିକି କିଏ ଉଠେଇବ? ମାଗଣା ଖାଇକି ଆଜି ସବୁ କୋଡ଼ିଆ ହେଇକି ଶୋଇପଡ଼ିଛନ୍ତି। ଆଉ ଯଦି ଆଜି ମୁଁ ସେ କଥାକୁ ଉଠେଇବି, ମୋତେ କହିବେ ପାଗଳ। ନା, ଇଏ ଜାତି ଯେମିତି ଶୋଇଛି, ମୁଁ ବି ସେମିତି ଶୋଇଯିବି, ସେମିତି ଶୋଇଯିବି, ସେମିତି ଶୋଇଯିବି, ସେମିତି।
ମଧୁବାବୁଙ୍କୁ ଏ ମଞ୍ଚରେ ପ୍ରଣାମ। ଯାହା ହଉ, ସ୍ୱପ୍ନରେ ହଉ ପଛେ, ଶିକ୍ଷକଙ୍କ ମାଧ୍ୟମରେ ହଉ ପଛେ, ଆପଣ ଆମ ମଞ୍ଚକୁ ଆସିଲେ। ଗୋଟିଏ ଅନୁରୋଧ, ଶିକ୍ଷକ ଏମିତି ନ କୁହନ୍ତୁ ଯେ ଜାତି ଯେମିତି ଶୋଇଛି ମୁଁ ସେମିତି ଶୋଇପଡ଼ିବି, ନହେଲେ ଆମ ସମସ୍ତେ ଅସୁବିଧାରେ ପଡ଼ିଯିବା। ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ମଧୁବାବୁ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ସେ ଗେଟଅପ୍ରେ ଅଛନ୍ତି। ମଧୁବାବୁ ଆମ ସମସ୍ତଙ୍କ ପାଇଁ ପୂଜ୍ୟ ଆଉ ନମସ୍ୟ, ତେଣୁକରି ଆପଣଙ୍କୁ ନିଶ୍ଚିତ ରୂପେ ମୁଁ ନମସ୍କାର ଜଣାଇବି। ବାସ୍ତବ କଥା ହେଉଛି ଯେ ମଧୁବାବୁ, ଆପଣଙ୍କର ଓଡ଼ିଶା ଆଉ ଏ ଓଡ଼ିଶା ଭିତରେ ବହୁତ ଫରକ ଅଛି। ଆପଣଙ୍କର ସୁନାର ଓଡ଼ିଶା ଏବେ ଚୁନା ହେଇସାରିଛି। ରାଜନେତା ହିସାବରେ ହଉ, ପ୍ରଶାସକ ହିସାବରେ ହଉ, ଯେଉଁମାନେ ଓଡ଼ିଶାରେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଏମାନେ ବୁଝିପାରୁନାହାନ୍ତି ଯେ ଓଡ଼ିଶାର ଅବସ୍ଥା କ'ଣ ହେଲାଣି, ଓଡ଼ିଶାର ଅବସ୍ଥାକୁ ଏମାନେ କେଉଁ ଆଡ଼କୁ ନେଇକି ଗଲେଣି। ଶିକ୍ଷକମାନଙ୍କ ପ୍ରତି ଆମର ସମ୍ମାନ ରହିଛି। ଶିକ୍ଷକ ହେଉଛି ଏ ସମାଜର ପଥ ପ୍ରଦର୍ଶକ। ଶିକ୍ଷକ ଯଦି ରାଜରାସ୍ତାରେ ରହିବ, ରାସ୍ତା ଦେଖେଇବ କିଏ? ବହୁତ ବଢ଼ିଆ, ଧନ୍ୟବାଦ।
ମଧୁବାବୁ ଆଉ ଶିକ୍ଷକଙ୍କର କଥା ଆଲୋଚନା ଆମେ ଶୁଣିଲେ। ସୋନାଲି ମ୍ୟାଡମଙ୍କର ଷ୍ଟାଣ୍ଡିଂ ଓଭେସନ ସହିତ ତାଙ୍କର ମନ୍ତବ୍ୟ ମଧ୍ୟ ଗ୍ରହଣ କଲେ। ଆଶା କରୁଛୁ ଆକ୍ଟଟି ଆପଣଙ୍କ ମନକୁ ଛୁଇଁଥିବ। ତେବେ ଏତିକି ସୁନ୍ଦର ଆକ୍ଟ ଆଉ ଗୋଟିଏ ମଧ୍ୟ ଆମେ ଆପଣଙ୍କ ପାଇଁ ରେଡି କରୁଛୁ। ଦର୍ଶକ ବନ୍ଧୁ, ୱାର୍ଲଡ କପ୍ କ୍ରିକେଟ ଆରମ୍ଭ ହେଇଗଲା ପରେ ସାରା ବିଶ୍ୱରେ କ୍ରିକେଟ ଫ୍ୟାନ୍ସ ମାନଙ୍କର ଯେମିତି ଗୋଲ୍ଡେନ ସମୟ ଆସିଯାଇଛି। ସବୁ କାମରୁ ସମୟ ବାହାର କରିକି ୱାର୍ଲଡ କପ୍ ସମସ୍ତେ ନିଶ୍ଚୟ ଦେଖୁଛନ୍ତି। ଆମ ଓଡ଼ିଶାରେ ବି ବହୁତ ଜଣ କ୍ରିକେଟ ଫ୍ୟାନ୍ସ ଅଛନ୍ତି। ମୁଁ ନିଜେ କ୍ରିକେଟକୁ ବହୁତ ଭଲ ପାଏ। ଆମେ ସମସ୍ତେ କ୍ରିକେଟ ଖେଳ ଦେଖିବା ଭିତରେ ଆମ ମଞ୍ଚରେ ଜଣେ କଳାକାର ଆଜ୍ଞା ଜଣେ କ୍ରିକେଟ ଫ୍ୟାନ୍ ସାଜିକି ଆସୁଛନ୍ତି ନିଜ ଜେଜେଙ୍କୁ ସାଙ୍ଗରେ ଧରିକି। ୱାର୍ଲଡ କପ୍ ମେନ୍ସ କ୍ରିକେଟ ସମୟରେ ଗୋଟେ ଜେଜେ ଆଉ ନାତିଙ୍କର ଯୋଡ଼ି କ୍ରିକେଟ ବାବଦରେ କ'ଣ ଆଲୋଚନା କରୁଛନ୍ତି, ଆସନ୍ତୁ ଏ ପରଫର୍ମାନ୍ସ ମାଧ୍ୟମରେ ଦେଖେଇବା। ଜେଜେ ଭୂମିକାରେ ମଞ୍ଚରେ ପଦାର୍ପଣ କରିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ କ୍ରିକେଟ ଫ୍ୟାନ୍ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମାରିବେ ଚୌକା, ମାରିବେ ଛକା, ମାରିବେ ଚୌକା, ମାରିବେ ଛକା, ଆମରି ଇଣ୍ଡିଆ ଟୋକା, ଆମରି ଇଣ୍ଡିଆ ଟୋକା, ଆମରି ଇଣ୍ଡିଆ ଟୋକା। ବିଶ୍ୱକପ୍ ପାଇଁ ମନ ଖୁସି ହେଇଯାଉଛି।
ମୁଁ କହିଲି ପୁଅ କାହିଁ ଆମ ଘରେ ନାହିଁ, ଦେଖିଲା ବେଳକୁ ବ୍ୟାଟ ବଲ ଧରିକି ପଳେଇ ଆଇଛି। ଆଉ
ଖାଲି ଛକା ଚୌକା ପିଟା ହବ ଜେଜ।
ଏ ପୁଅ, ଆଉ ଛକା ମାରେନି, ବଲ ଫାଟିଯିବ।
ଫାଟୁ, ବଲ ଫାଟିଲେ ତମ ନାତିର ନାଁ ଫିଟିବ, ତମ ନାତି ଗୋଟେ ନମ୍ବର 1 କ୍ରିକେଟର ହେଇ ବାହାରିବ।
ତୋ ନାଁ ଫିଟିବ।
ଆଉ
ହଇରେ, ଶିବ ସୁନ୍ଦର ଗଲା ପରେ ଆନ୍ତର୍ଜାତୀୟ କ୍ଷେତ୍ରରେ କାହାର ନାଁ ଫିଟିଲାଣି କ୍ରିକେଟ ଜଗତକୁ ମତେ କହ। ଆଉ ତୁ କୁଆଡେ ସପନ ଦେଖୁଥିବେ?
ଛାଡ଼, ଯାହା ହେଇଛି ସେ କଥା ଛାଡ଼।
ଛାଡ଼ ତ, କାର୍ତ୍ତିକର ଗଲା।
ଜେଜ, ଆଗକୁ କଣ ହଉଛି ଦେଖ।
ମୁଁ ନୂଆ ଚଷମା ଲଗେଇକି ଦେଖୁନାହିଁ ଆଗକୁ କଣ ହଉଛି।
ହଁ, ଦେଖ କଣ ହଉଛି।
ଆରେ ବିଶ୍ୱକପ୍ ମାହୋଲ ଚାରିଆଡେ। ଆରେ ବାରବାଟୀ ପଡିଆ ଆମର ପଡିଛି। ଆରେ କାହାର ନଜର ରହିଲା ନେଇ, ଏଇଠି ଖେଳଟା କରିଥିଲେ କଣ ଅସୁବିଧା ହେଇଥାନ୍ତା? ତୁ ତ ଜାଣିଛୁ ମୁଁ ଟିକେ କ୍ରୀଡ଼ା ପ୍ରେମୀ ଲୋକ।
ନା, କ୍ରୀଡ଼ା ପ୍ରେମୀ।
କିଏ କହିବ ଏ ଆଗାମୀ ୱାର୍ଲଡ କପ୍ ବେଳକୁ ମୁଁ ଏ ୱାର୍ଲଡରେ ଥିବି କି ନାହିଁ? ଆଶା ଥିଲା ଏଇ ଚର୍ମ ଚକ୍ଷୁରେ କିଏ କେମିତି ଛକା ଚୌକା ମାରିବ ଦେଖିଥାନ୍ତା।
କାହିଁ କହୁଛ?
କଣ କଲ, କଣ କଲ ତମେ? ବାରବାଟୀଟାକୁ ଖରାପ କରିଦେଲ, ଆମ ମନଟାକୁ ମାଟି କରିଦେଲ।
ତମେ କାହିଁ କହୁଛ ଜେଜ ସେ କଥା କହିଲ? ମୋ ମନ ବି ପୁରା ଭାଙ୍ଗି ଯାଇଛି ତମ ଭଳିଆ, ଜାଣିଛ ନା?
ଓ ମୋ ପ୍ରତି ଆଉ
ନା ବାରବାଟୀରେ ଗୋଟେ ବିଶ୍ୱକପ୍ ମ୍ୟାଚ୍ ହବନି। ଆମେ ସାଙ୍ଗମାନେ କେତେ କଥା ହେଇଥିଲୁ, ଯାଇଥାନ୍ତୁ, ସିଟି ମାରିଥାନ୍ତୁ, ତାଳି ମାରିଥାନ୍ତୁ, ଛକା ଚୌକା ହେଇଥାନ୍ତା, ଖେଳାଳି ମାନଙ୍କୁ ଉତ୍ସାହ କରିଥାନ୍ତୁ। ସବୁ ମନ ପୁରା ଆମର ଭାଙ୍ଗିଗଲା, ଆମ ଆଶା ପୁରା ଆଶା ରହିଗଲା ଜେଜ, ସତରେ। ତମେ କଣ କହୁଛ?
ଆରେ ଓଡ଼ିଶା ଆମର କ୍ରୀଡ଼ା ହବ ଦି ଦି ଥର ବିଶ୍ୱକପ୍ ହକି ଆୟୋଜନ କରାହେଲା।
ଆଉ କଣ?
ରାସ୍ତାଘାଟ ପୁରା ଚକାଚକ କରାଗଲା।
ଚକାଚକ ହେଲା।
ଆରେ କୋଉଠୁ ତାଳ ଗଛ, ନଡିଆ ଗଛ, ଖଜୁରୀ ଗଛ ଉପାଡ଼ିକି ଆଣିକି ରାସ୍ତାରେ ପୋତିଲେ। କେତେ ଡେକୋରେସନ କରାହେଲା।
କଲ।
ଝୋଟି ଚିତା ଚାରିଆଡେ। ପଇଡ଼ ଦୋକାନୀ ମଧ୍ୟ ରହିଲେନି, ଠେଲା ଗାଡି କୁଆଡେ ଉଠେଇ ବିଶ୍ୱକୁ ଚମତ୍କୃତ କଲା ଭଳିଆ ଆୟୋଜନ କଲ, ଏତେ ରେକର୍ଡ କଲ, ଆଉ ଏ କ୍ରିକେଟ ଖେଳ ପାଇଁ କଣ କିଛି ଆୟୋଜନ କରିବାକୁ ଆଖିରେ ଘୁଷିଲା ନାହିଁ?
ବିଦା କରିଦେଲ ତାଙ୍କୁ। ତମେ କଣ ଜେଜେ, ତମେ ବୋଧେ ବୁଝିନ କାହିଁକି କି ବିଶ୍ୱକପ୍ ବାରବାଟୀରେ ହଉନି।
କଣ ପାଇଁ ହେଲା ନାହିଁ ମତେ କହ।
ପ୍ରକୃତ କଥାଟା କଣ ଜାଣିଛ?
ଆଁ?
ମୁଁ ତମକୁ ଗୋଟେ ଉଦାହରଣ ଦଉଛି ଜେଜେ।
ଉଦାହରଣ?
ତମେ ଜଣେ ବ୍ୟାଙ୍କ କର୍ମଚାରୀ।
ମୁଁ କର୍ମଚାରୀ, ଆଚ୍ଛା।
ତମେ ଜଣେ ବ୍ୟାଙ୍କ କର୍ମଚାରୀ।
ଧରାଯାଉ, ଧରାଯାଉ।
ହଁ, ତମେ ଯଦି ତମକୁ ପଠାହବ ଯାଇକି ବର୍ଡର ଜଗିବା ପାଇଁ, ଦେଶର ଅବସ୍ଥା କଣ ହବ ତମେ ନିଜେ ଭାବିକି କୁହ ଆଉ।
କଣ ବୁଲେଇ ବୁଲେଇ ବଙ୍କେଇ କହୁଛୁ ପୁଅ, ମୁଁ ତ କିଛି ବୁଝୁନାହିଁ।
ବୁଝିପାରୁନ?
ନା।
ଆମ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନର ଚେୟାରମ୍ୟାନ ହଉଛନ୍ତି ବବି ଦାସ ସାର୍। ସେ ରାଜନୀତିରେ ସିନା ଭଲ ଖେଳିବେ, ହେଲେ କ୍ରିକେଟରେ ଯାହା ଭାଗ ନେଇଛନ୍ତି ସେ ଯାହା ଅବସ୍ଥା।
ଆରେ ସତେ ତ।
ବୁଝିପାରୁଥିବ ଆଉ।
ଆମ କ୍ରିକେଟ ଆସୋସିଏସନ ବବି ଦାସ ତ ଚେୟାରମ୍ୟାନ, ଥାଉ ଥାଉ ଏତେ ଜ୍ଞାନ, ବାରବାଟୀ ମାଟି ହୋଇଲା ଶୂନ୍ୟ। ଆରେ ବାରବାଟୀ ଶୂନ୍ୟ ପଡ଼ିଛି, ତାଙ୍କ ମୁଣ୍ଡରେ କେମିତି ମସଲା ହେଲାନି, କେମିତି ଗୋଟେ ଆୟୋଜନ କରିବା କଥା ଚିନ୍ତା କଲେନି?
ତମେ ଜେଜ ଯୋଉ କହୁଛ, ସିଏ ଯଦି ରାଜନୀତିରୁ ଆସି କ୍ରିକେଟରେ ଫେଲ ମାରୁଛନ୍ତି, ରଞ୍ଜୀବ ବିଶ୍ୱାଳ ସିଏ ତ ଜଣେ ପୂର୍ବତନ କ୍ରିକେଟର ଥିଲେ, କ୍ରିକେଟ ଦୁନିଆରୁ ସିଏ ରାଜନୀତିକି ଆସି ସକ୍ସେସ୍ ହେଲେ, ଇଏ କିନ୍ତୁ ପାରିଲେନି କଣ ପାଇଁ?
ହଁ ହଁ ତୁ ତ ମୋ ମୁଣ୍ଡରେ ଆଉ ଗୋଟେ ଭଲ କଥା ପୁରେଇଲୁ।
ହଁ।
ଆରେ ରଞ୍ଜୀବ ବିଶ୍ୱାଳ କ୍ରିକେଟରୁ ଆସି ଭଲ ରାଜନୀତି କଲେ, ଭଲ ରାଜନୀତି କରି ବବି ଦାସ କ୍ରିକେଟରେ ମାନ୍ଦା ହେଲେ। କିଛି ନ କରିଲେ, କିଛି ନ କରିଲେ, କିଛି ନ କରିଲେ, କିଛି ନ କରିଲେ। ଆଉ କଣ ହେଲା? ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା।
ସଞ୍ଜୟ ବେହେରା।
ଆରେ ସଞ୍ଜୟ ବେହେରା ସମ୍ପାଦକ ଥାଇ କରିପାରିଲେନି କିଛି। ବିଶ୍ୱକପ ଚାରିଆଡ଼େ ହେଲା ପଛେ ବାରବାଟୀ ଫାଙ୍କା ଅଛି। ଉଡୁ ନାହିଁ ମାଛି, ଉଡୁ ନାହିଁ ମାଛି, ଉଡୁ ନାହିଁ ମାଛି, ଉଡୁ ନାହିଁ ମାଛି। ହରେ କ୍ରିକେଟ ପ୍ରେମିକ ମନରେ ଗୋଟେ ନିରାଶ ଭାବ ସଞ୍ଚାର କରି ତମେ ବାରବାଟୀ କଡ଼ିଆଟାକୁ ଫାଙ୍କା ରଖିଛ।
ହବନି। ଜେଜେ, ତମେ କହୁଛ ଯୋଉ ସଞ୍ଜୟ ବେହେରାଙ୍କ କଥା, ସିଏ କଣ କରିବେ?
କଣ କରିବେ ମାନେ?
ଏଠି ବା ବାରବାଟୀରେ 12 ପ୍ରକାର ଅଳିଆ।
ମାନେ?
ଆଉ ତମେ ଗୋଟେ କଥା ଜାଣିଛ ଜେଜ?
କଣ?
ବାରବାଟୀ ଗ୍ରାଉଣ୍ଡ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର, ସେ ନିଜର ଏଯାଏଁ ଗ୍ରାଉଣ୍ଡ ତାର ନାହିଁ, ଜାଣିଛ ନା?
କଣ କହୁଛୁ?
ତମ ମୁଣ୍ଡ ଖରାପ।
ୟାଙ୍କର ପିଣ୍ଡା ନାହିଁ, ଏ ଆଟା ପିଣ୍ଡାରେ ବସୁଛନ୍ତି।
ହଁ ଜେଜ, ସ୍ୱତନ୍ତ୍ର ଗୋଟେ କରିବ ନା ଆଉ କ୍ରିକେଟ।
ହଁ, ଠିକ କଥା।
ନା, ନା, ଜେଜ।
ତମେ ଗୋଟେ ସ୍ୱତନ୍ତ୍ର ଆୟୋଜନ କରିବା ପାଇଁ ଗୋଟେ ପଡିଆ ଦବ ନା ଆଉ।
କରିବ ନା। ଦେବେ, ଦେବେ। ସେ ସଞ୍ଜୟ ବେହେରାକୁ ପଚାରିଲେ।
ଦେବେ?
ହଁ, ସଞ୍ଜୟ ବେହେରା କହିଛନ୍ତି ଆମେ ଏଥର ସରକାର ସହିତ କଣ ଆଲୋଚନା କରୁଛୁ।
ଆଚ୍ଛା ଆଚ୍ଛା।
ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଗୋଟେ ପଡିଆ ହବ, ଆମର କ୍ରିକେଟ ଗ୍ରାଉଣ୍ଡଟା ହବ। ସେ କୋଉଠି ଓଡ଼ିଶା ସରକାର ଜାଗା ସ୍ଥିର କଲେ ସେଇଠି ହବ।
ଏଯାଏଁ ସ୍ଥିର କରିନାହାନ୍ତି?
ନା, ହବ ଆଉ ଗୋଟେ ବିଚାର ଚାଲିଛି।
ଚିନ୍ତା କରିନାହାନ୍ତି?
ଚିନ୍ତା
ହଁ, ଚିନ୍ତା କରନ୍ତୁ, କେତେବେଳେ ତାଙ୍କୁ ସୁବିଧା ହଉଛି କରିବେ।
ସୁବିଧା।
ଆଉ ବାରବାଟୀ ପଡିଆ ଇଆଡ଼େ ପଡ଼ିଛି ଫାଙ୍କା, ବାରବାଟୀ ପଡ଼ିଆ ଇଆଡ଼େ ପଡ଼ିଛି ଫାଙ୍କା ବାରବାଟୀ ପଡ଼ିଆ।
ଇ ଛି, ଛି।
ଦୂରରୁ ଥାଇକି ଟିଭିରେ ଦେଖିବୁ, ଆମେ ଦୂରରୁ ଥାଇକି ଟିଭିରେ ଦେଖିବୁ। ଆରେ ମାଇଲା କିଏ ସେ ଚୌକା ଛକା, ବାରବାଟୀ ପଡ଼ିଆ ଏବେ ପଡ଼ିଛି ଫାଙ୍କା, ବାରବାଟୀ ପଡ଼ିଆ। ଓଡ଼ିଶା ମାଟିର କ୍ରୀଡ଼ା ପ୍ରେମୀଙ୍କର, ଓଡ଼ିଶା ମାଟିର କ୍ରୀଡ଼ା ପ୍ରେମୀଙ୍କର ଆରେ ମନରେ ଲାଗିଛି ଶକତ ଧକ୍କା, ବାରବାଟୀ ପଡ଼ିଆ ଏବେ ପଡ଼ିଛି ଫାଙ୍କା, ବାରବାଟୀ ପଡ଼ିଆ। ଆରେ ବାରବାଟୀ ପଡ଼ିଆଟା ଫାଙ୍କା ପକେଇକି କ୍ରୀଡ଼ା ପ୍ରେମିକ ମୁହଁକୁ ହାକୁଡ଼ି ପାହାର ମାରୁଛ, ତମକୁ ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି ବା। ସବୁ ସଇଲା ପରେ ଏବେ ସରକାରଙ୍କ ନିଦ ଭାଙ୍ଗୁଛି, ଏବେ କୁଆଡେ ଗ୍ରାଉଣ୍ଡ କରିବେ। ଜେଜେ, ତମେ ବୁଝିପାରିବନି। ତାଙ୍କ ନିଦ ତ ଏବେ ଭାଙ୍ଗୁଛି, କିନ୍ତୁ ମତେ ଏଇ ଯୋଉ ବିଶ୍ୱକପ୍ ମ୍ୟାଚଟି ହେଲାନି ବାରବାଟୀରେ, ମତେ ରାତିରେ ଟେନସନରେ ନିଦ ହଉନି, ଜାଣିଛ ନା? ମୁଁ ଭାରି କଷ୍ଟ ପାଉଛି।
ନା, ତୋତେ ବାରବାଟୀଟାକୁ ଲିଜରେ ଦେଇଛନ୍ତି ତ, ତୋତେ କୁଆଡୁ ନିଦ ହବ?
ତ ସେମିତି କହିବନି ଜେଜେ, ବୁଝିଲ?
ବାଧି ଯାଉଛି।
ବାଧିବନି? ମତେ ଗୋଟେ ଚିନ୍ତା ହବନି, ମତେ ନିଦ କେମିତି ହବ? ମୁଁ ଗୋଟେ ଆଗାମୀ ଭବିଷ୍ୟତରେ ଗୋଟେ କ୍ରିକେଟର।
କ୍ରିକେଟକୁ ତ ଟେକିକି ତେନ୍ଦୁଲକର ରେକର୍ଡ କାଟିଦବୁ।
ଆରେ, ବ୍ୟାଟଟା ଶଳା ଥଉନୁ, ଲୁଚେଇକି ରଖିଦେଲୁ, ଆଣି ଧରିକି ପଳେଇ ଆଇଛୁ।
ତମେ ଯେହେତୁ ଶୁଣ, ବର୍ତ୍ତମାନ ତ ଯୋଉ ପରିସ୍ଥିତି, ମ୍ୟାଚ୍ ହଉନି ବୋଲି ମନ ଦୁଃଖ, ପୁଣି ଇଆଡୁ ସିଆଡୁ କହି ମୋ ମନ ବଳକୁ ଭାଙ୍ଗନି, ହେଲା?
ତୋ ମନୋବଳ ଭାଙ୍ଗିବୁ? ବ୍ୟାଟ ବଲ ଥୁଅ, ବହି ଖାତା ଧର, ପାଠ ପଢ।
ପାଠ ପଢିଲେ କଣଟା ହବ? ଚାକିରି ବାକିରି ମିଳୁନି, ଭବିଷ୍ୟତ ଅନ୍ଧାର ହବ।
ଆଉ ତୁ ତ କ୍ରିକେଟ ବ୍ୟାଟ ବାଡେଇକି ଭବିଷ୍ୟତଟାକୁ ଆଲୁଅ କରିଦବୁ।
ବାରବାଟୀରେ ଖେଳ ହଉନି ବୋଲି ମନ ଦୁଃଖ?
ହବନି ମନ ଦୁଃଖ, ମୁଁ ଭାରି କ୍ରୀଡ଼ା ପ୍ରେମୀ ବା।
କିନ୍ତୁ ଜେଜେଙ୍କୁ ସେମିତି କିଛି ଜଣା ପଡୁନି।
ହଁ, ମତେ ବି ଘୋର ବାଧିଛି।
ହଁ, ତାଙ୍କୁ ବି ବାଧିଛି। ଆଚ୍ଛା।
ଯିବା ଆସିବା ବେଳ।
ସୋନାଲି ମ୍ୟାଡାମ, ଆପଣ କ'ଣ କହିବେ? ୱାର୍ଲଡ କପ୍ ଯେତେବେଳେ ହେଉଛି, ଓଡ଼ିଶାରେ ବି ବହୁତ କ୍ରିକେଟ ଫ୍ୟାନ୍ ଅଛନ୍ତି, କିନ୍ତୁ ବାରବାଟୀରେ ଗୋଟେ ବି ମ୍ୟାଚ୍ ପଡ଼ିଲାନି, କ'ଣ ମତ ରଖିବେ?
ଦୁଃଖ ଆଉ କ୍ଷୋଭର ବିଷୟ ଯେ କ୍ରିକେଟକୁ ରାଜ୍ୟ ସରକାର ଯଦି ପ୍ରାଧାନ୍ୟ ନ ଦିଅନ୍ତି, ତାହେଲେ ଆଗକୁ ଓଡ଼ିଶାରେ ଆଉ କ୍ରିକେଟ ଖେଳାଳିଙ୍କର ସଂଖ୍ୟା ଆଉ ଆସିବ ନାହିଁ କି ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି କି ଯୁବକମାନେ ଆଉ କ୍ରିକେଟ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁକରି ସରକାର ସବୁ ଜିନିଷକୁ ରାଜନୀତିକରଣ ନ କରି ଅନ୍ତତଃ ପକ୍ଷେ ଖେଳ ଆଉ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ହକି ବଡ଼ ପୁଅ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ କ୍ରିକେଟକୁ ସାବତ ପୁଅ ଭଳି ବ୍ୟବହାର ନ କରିବାକୁ ମୁଁ ପରାମର୍ଶ ଦେବି।
ଦୁଇ ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆମେ ଦ୍ୱିପହରେ ଯାହା ଖାଇବା ଖାଉଛେ ତା ଭିତରୁ ଗୋଟେ ଆଇଟମ୍ ଉପରେ ଆମେ ଫୋକସ୍ କରିବା ବ୍ରେକ୍ ପରେ। We are going to be right back.
Great Odisha Political Circus, Great Odisha Political Circus.
ଡାଲି ଖାଇଲେ କ'ଣ ସୁବିଧା, ଡାଲି ନ ଖାଇଲେ କ'ଣ ଅସୁବିଧା, ଦେହ ପାଇଁ ଡାଲି କେତେ ଆବଶ୍ୟକ ଆଉ ରାଜନୀତିରେ ଡାଲିର ଭୂମିକା କ'ଣ, ଆସନ୍ତୁ ସେଇ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରେଜେଣ୍ଟିଂ ଜଣେ ଘର କାମ କରିବାକୁ ଡାକିଛନ୍ତି ଆଉ ଜଣେ କାମ କରିବାକୁ ଆସିଛନ୍ତି। ଯେ କାମ କରିବାକୁ ଡାକିଛନ୍ତି ସେ ହେଉଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ, କାମ କରିବା ପାଇଁ ଆସିଥିବା ଲୋକଟି ସାଜିଛନ୍ତି ଅଜୟ। ଉଭୟଙ୍କୁ ମଞ୍ଚରେ ତାଳି ସହିତ ସ୍ୱାଗତ କରନ୍ତୁ।
କି ବୋଉଲୋ, କି ଓଜନ ହେଇଛି, ଏତେ ଭାରି କିଏ ଉଠେଇବ? ଓହୋ, ଏରେ ହାଣିଲା ବେଳକୁ ମୁଁ, ନଦିଲା ବେଳକୁ ମୁଁ, ତୋଳିଲା ବେଳକୁ ମୁଁ, ମୁଣ୍ଡେଇଲା ବେଳକୁ ମୁଁ, ବୁହାଇକି ନେଲା ବେଳକୁ ମୁଁ, ଫୋପାଡ଼ିଲା ବେଳକୁ ମୁଁ, ଆରେ ସବୁ କାମ ମୁଁ ଏକୁଟିଆ କରିବି। ଇଏ ଗୋଟେ ମଜୁରୀ ଦେଇକିରି ମୋତେ ଚାରି ଚାରିଟା କାମ କରଉନ୍ତି। ହେଇପାରିବନି, ହେଇପାରିବନି ନା, କାମ ଛାଡ଼ିକି ପଳେଇବି। ମୋର କ'ଣ ଯାଉଛି, ମୋର ଏତେ ଭିଡ଼ କାମ କିଏ କରିବ?
ଆରେ ବାବୁ, ଏଇ।
ଆଜ୍ଞା।
ଏ ଦିନ 10ଟା ବାଜିଲାଣି, ତୁ କ'ଣ ଗୋଟାଏ ଝୁଡ଼ି ବି ଏପର୍ଯ୍ୟନ୍ତ ମାଟି ପକେଇବାକୁ ନାଉ? ଆରେ ତୁ କି କାମ କରିବୁ ମୁଁ ବୁଝିପାରୁନି। ଆରେ ତୁ କ'ଣ ଇଏ ଝୁଡ଼ି କୋଦାଳ ଆଉଁସୁଛୁ ନା କ'ଣ? କ'ଣ ପଇସା ନେଲା ବେଳକୁ ତ ହାଡ଼େ ହାଡ଼େ ନେଇଯାଉଛୁ, କାମ କ'ଣ ଇଆଡ଼େ ସିଆଡ଼େ?
ସାରେ, ସାରେ, ଆଇଲା ଆଇଲ, ଟିକେ ମୋ ମୁଣ୍ଡକୁ ଟିକେ ଟେକିଦେଲ।
କ'ଣ?
ଧର ଧର, ଟିକେ ମୋ ମୁଣ୍ଡକୁ ଟେକି ଦିଅ।
ମାନେ ମୁଁ ତୋ ମୁଣ୍ଡ ଉପରକୁ ଟେକିଦେବି?
ଆଜ୍ଞା।
ମାନେ ମୁଁ ତତେ କାମ କରିବାକୁ ଡାକେଇଛି ନା ତୁ ମତେ କାମ କରିବାକୁ ବୋଲି ଆଇଛୁ?
ସାରେ, ସାରେ, ଆପଣ ମତେ ମୂଲିଆ କାମ କରିବାକୁ ଡାକିଛନ୍ତି ନା ନାଇଁ ଏଠି ମାଷ୍ଟର ଚାକିରି ଦେଇଛନ୍ତି? ବୋ କଣ ମାଷ୍ଟର ଚାକିରି ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି?
କଣ ମାଷ୍ଟର? ମାଷ୍ଟରଙ୍କ କଥା କଣ କହିଲୁ ଆରେ? ମୁଁ କଣ ତତେ ଏଠି ଟ୍ୟୁସନ କରିବାକୁ ଡାକିଛି ନା କଣ?
ନାଇଁ ଆଜ୍ଞା, ସରକାର ଯେମିତି ମାଷ୍ଟର ମାନଙ୍କୁ ଗୋଟାଏ ଗୋଟାଏ ଚାକିରି ଦେଇକି 18ଟା ଲେଖା କାମ କରାଉଛନ୍ତି, ମାନେ ମାଷ୍ଟର ମାନେ ଚାକିରି କଲେ ତ ପିଲାଙ୍କୁ ପାଠ ପଢେଇବେ ସେଇ, ପରିବା କିଣିବେ ସେଇ, କାଠ କିଣିବେ ସେଇ, ମଧ୍ୟାହ୍ନ ଭୋଜନ ରାନ୍ଧିବେ ସେଇ, ଆଉ ଆଧାର କାର୍ଡ କଲା ବେଳକୁ ସେଇ, ତାପରେ ରାସନ କାର୍ଡ କଲା ବେଳକୁ ସେଇ, ଜନଗଣନା କଲା ବେଳକୁ ସେଇ। ସେମିତି ଆପଣ ମତେ ଗୋଟାଏ ମଜୁରୀ ଦେବାକୁ ଡାକିକିରି ଏଠି କାମ କରୁଛନ୍ତି। ମୁଁ ହାଣିବି, ମୁଁ ତୋଳିବି, ମୁଁ ବୁହାଇବି, ମୁଁ ମୁଣ୍ଡେଇବି, ମୁଁ ଫୋପାଡ଼ିବି। ଆଉ ଇଏ ଏତେ କମ ପଇସାରେ ଏତେ ଅଧିକା କାମ ହେଇପାରିବନି ଆଜ୍ଞା, ମୋ ବଳ ପାଉନି ଆଜ୍ଞା। ସାହାଯ୍ୟ କରିବେ ଯଦି କରିବି।
ବଳ ପାଉନି?
ହଁ।
ଆ ପଇସା ତ ଯାହା ରୋଜଗାର କଲୁ ସବୁ ମୋଡ଼ି ମାଡ଼ିକି ନେଇକି ବ୍ୟାଙ୍କରେ ରଖିଲୁ। ଭଲ ମନ୍ଦ ଖାଇଲେ ସିନା ବଳ ହନ୍ତା, ଆଉ ପଇସା ବ୍ୟାଙ୍କରେ ଥୋଇଲେ କଣ ବଳ ହବ?
ଇଏ କି କାମ ଆଜ୍ଞା, କି ପଇସା କହିଲେ? ଆମ ଓଡ଼ିଶାରେ କ'ଣ ଆଉ କାମ ଅଛି ଆଜ୍ଞା? ଆମ ଓଡ଼ିଶାରେ ବର୍ତ୍ତମାନ କାମ ମିଳୁନି ବୋଲେ ଆମ ଓଡ଼ିଶାର ଯେତେ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। ବାକି ଯୋଉ ବଳକା ବଳିକି ମୋ ଭଳିଆ ରହିଲେ, ଯୋଉମାନେ ଦାଦନ ଯିବାକୁ ଅଯୋଗ୍ୟ, ସେଇମାନେ ଗାଁରେ ରହିକି କାମ କରୁଛନ୍ତି। ଇଏ ଗାଁରେ ଥେଲା ଠେଇ ମାସକୁ ଗୋଟା ଦିଟା କାମ ହଉଛି ନା ନାହିଁ? ଯାହା ପଇସା ହଉଛି ସେତକ ତ ମାଲ ମାରିବାକୁ ନିଅଟ, ଆଉ ଭଲ ମନ୍ଦ କିଏ ଖାଉଛି କହିଲେ?
କଥା ଆସି ଏଠେଇକି।
ଆଜ୍ଞା।
ଆରେ ଯାହା ରୋଜଗାର କରୁଛି ସବୁ ମାଲ ଢୋକି ଦେଇକି ବହୁଛି, ଆଉ ବଳ ହବ କୁଆଡୁ? ଇରେ, ତୋର ଯଦି ଭଲ ମନ୍ଦ ଖାଇବାକୁ ପଇସା ନ ଅଣ୍ଟୁଛି, ତାହେଲେ ଭାତ ସାଙ୍ଗରେ କମ ସେ କମ ଡାଲି ଟିକେ ମିଶେଇକି ଖା।
ଆଜ୍ଞା। ଛି, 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 ଛି। ସାରେ, ମତେ ଆପଣ ଯେତେ ମାଲ ମାରିବାକୁ କହିବେ, ବିନା ପାଣିରେ ବିନା ଚାଖଣାରେ ପଛେ ଢକ୍ ଢକିରି ଢୋକିଦେବି, କିନ୍ତୁ ଆଜ୍ଞା ଭାତ ସାଙ୍ଗକୁ ଡାଲି, ଛି ଛି।
ନା, ହେଇପାରିବନି।
ନା, କାଇଁ ହବ?
ଖାଇପାରିବିନି ଆଉ।
କାଇଁ ହବ? ଭାତ ସାଙ୍ଗକୁ ଡାଲି କାଇଁ ଖାଇବୁ? ହଁ, ଭାତ ସାଙ୍ଗକୁ ଚିକେନ ମଟନ ଖାଇବୁ ଆଉ।
ଆଜ୍ଞା।
ଏରେ ତୋର ବଜେଟ ସର୍ଟେଜ। ହଁ, ତୁ ଆଉ ଅନ୍ୟ କିଛି କିଣିକି ଖାଇପାରିବୁନି।
ନା।
ସେଇଥିପାଇଁ କହିଲି ଭାତ ସାଙ୍ଗରେ ଡାଲି ଟିକେ ଟିକେ ଖା। ଏରେ ଡାଲି ଠଉ ପୁଷ୍ଟିକର, ଶ୍ଵେତକର, ଏନର୍ଜେଟିକ ଖାଦ୍ୟ ଆଉ ଅଛି? ଅଛି?
ନା।
ଆଉ ତୁ ଡାଲି ଖାଇବୁ ନ ଖାଇଲେ ହବ କେମିତି ରେ?
ସାରେ, ମୋ ଜୀବନରେ ତ ମୁଁ ଏପର୍ଯ୍ୟନ୍ତ ଜନ୍ମ ଠାରୁ ଏପର୍ଯ୍ୟନ୍ତ ଡାଲି ଖାଇନାହିଁ। ଆପଣ ଏଇନା କହିଦେଲେ କଣ ମୁଁ ଜବରଦସ୍ତିଆ ଡାଲି ଖାଇଦେବି?
ଆରେ, ତୁ ଜୀବନରେ କେବେ ଡାଲି ଖାଇନୁ?
ନା ମହାପୁରୁ।
କାଇଁ, ତମ ଘରକୁ କଣ ଡାଲି ଆସୁନି ନା ତମ ଘରେ ଡାଲି ରନ୍ଧା ହଉନି ରେ?
ଆମର ଆଜ୍ଞା ଗରିବ ଘର ଆଜ୍ଞା। ଆମର ତ ବାସି ପଖାଳକୁ ଆମ୍ବୁଲ ଖଣ୍ଡେ ହେଲେ କାମ ଚଳିଲା। ଆମେ ଡାଲି କୁଆଡୁ ପାଇବୁ ଯେ ଖାଇବୁ ଆଜ୍ଞା? ସେ ଡାଲି ଯୋଉମାନେ ଖାଉଛନ୍ତି ସେମାନେ ସବୁ ବଡ ବଡିଆ ଲୋକ, ସିଏ ଖାଉଛନ୍ତି। ଆମ ଦ୍ୱାରା ଆଜ୍ଞା ଡାଲି ଖାଇବାଟା ନୁହଁ ଆଜ୍ଞା।
ତୁ କାଇଁ ଡହରାଙ୍ଗ ଭଳିଆ କଥାବାର୍ତ୍ତା କରୁଛୁ କି?
ଆଜ୍ଞା।
ଏରେ, ତୁ ତ ଜଷ୍ଟ +2 ପାସ୍ କଲା ଭଳିଆ ଜଣା ପଡୁଛୁ।
ହଁ।
ଆଚ୍ଛା, ତୁ ତ ସ୍କୁଲରେ ପଢିଥିବୁ?
ହଁ।
ଆଁ?
ଆଜ୍ଞା।
ସ୍କୁଲରେ ଯଦି ପଢିଥିବୁ, ମଧ୍ୟାହ୍ନ ଭୋଜନ ଖାଇଥିବୁ?
ହଁ।
ମଧ୍ୟାହ୍ନ ଭୋଜନ ଖାଇଛୁ ମାନେ ତ ତତେ ଡାଲି ମିଳିଥିବ, ମନା କରୁଛୁ କଣ?
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ମଧ୍ୟାହ୍ନ ଭୋଜନ ଖାଇଛି ସତ, କିନ୍ତୁ ଡାଲିକି ଛାଡ଼ିକିରି ଖାଇଛି ଆଜ୍ଞା। ସେଇ ସ୍କୁଲକୁ ଯାଇକିରି ମଧ୍ୟାହ୍ନ ଭୋଜନରେ ଯୋଉ ଡାଲି ମିଳୁଥିଲା, ସେଇଆକୁ ଦେଖିକି ତ ଡାଲି ପ୍ରତି ମୋର ଗୋଟେ ବିତୃଷ୍ଣା ଆସିଯାଇଛି। ସେଇଦିନୁ ଡାଲିଟାକୁ ମୁଁ ଛି କରିଦେଇଛି ଆଜ୍ଞା।
କାଇଁ,
ଆଜ୍ଞା, ଏତେ ପତଳା ଡାଲି, ଡାଲି ନୁହଁ ତ ଆଜ୍ଞା, ହଳଦୀ ପାଣି ପିଲାମାନଙ୍କର ବାଛାରା ଢାଡା ଭଳିଆ ଦେଖାଯାଉଥିବ। ଆଜ୍ଞା, ଭାତରେ ଟିକେ ଡାଲି ଥୋଇଦେଲା ବେଳକୁ ସେ ମାନେ ଡାଲି ଚାହୁଁନଥିବ ଯେ ମୁଁ ଭାତ ସହିତ ମର୍ଚ ହେବି କି ଭାତ ସହିତ ଭେଟ ହେବି। ଡାଲି ସବୁ ବୋହିକିରି ଖଲି ତଳେ ଆମ୍ପୁଡ଼ିକିରି କେତେ ତଳୁ ଆଣିକିରି ଡାଲି ଖାଇବ କହିଲ। ମୁଁ ଡାଲି ଖାଇ ଛି କରିଦେଇଛି ଆଜ୍ଞା।
ଆରେ, ଏତେ ପାଣିଆ ଡାଲି କଣ ଯେ?
ଏଁ?
ଏତେ ପାଣିଆ ଡାଲି ଯଦି ତମ ମାଷ୍ଟର ଦଉଥିଲେ, ତମେ ମାଷ୍ଟରଙ୍କୁ କମ୍ପ୍ଲେନ କଲନି?
ଆଜ୍ଞା। କରିଥିଲୁ।
ଆଁ?
କରିଥିଲୁ ଆଜ୍ଞା।
ମାଷ୍ଟର କଣ କହିଲେ?
ମାଷ୍ଟରଙ୍କୁ କମ୍ପ୍ଲେନ କଲୁ। ମୁଁ କହିଲି, ସାର୍, ଏତେ ପାଣିଆ ଡାଲିରେ କିଏ ଭାତ ଖାଇବ କହିଲେ? ଭାତଟା ମାନେ ସଜ ଭାତଟା ପଖାଳିକି ଖାଇଲା ଭଳିଆ ଲାଗୁଛି ଗରମ ଭାତକୁ।
ହଁ ହଁ
ସାର୍ କହିଲେ, ପିଲେ, କଣ କରିବା କହୁନା? ତମ ଡାଲି ଅବଶ୍ୟ ବହଳିଆ ହବା କଥା, ପତଳା ହେଇଯାଇଛି। ୟା ମୂଳରେ କାରଣ ହଉଛି ଏଇଆ ଯେ ଜଣେ ବଡ ଲୋକ ପିଲାମାନଙ୍କ ଡାଲି ଖାଇଯାଇଛି ଆଜ୍ଞା। ସେ ପିଲା ସେମିତି ପତଳା ଡାଲି ଖାଇ ଖାଇ ଖାଲି ଆଡଜଷ୍ଟ କଲେ ପଛେ ମାଷ୍ଟର ମାନେ ମୋଟା ଡାଲି ଦେଇପାଇଲେ ନାହିଁ। ଆଉ ମୁଁ କଣ ଡାଲି ଖାଇଥାନ୍ତି ସାରେ?
ଆଚ୍ଛା, ମତେ ଗୋଟେ କଥା କହିଲୁ।
କହୁନାହାନ୍ତି ସାରେ।
ତୁ ସେ ଯୋଉ ଟାଇମ କଥା କହିଲୁ, ସେଇଟା କୋଉ ମସିହା ଆଉ ତୋର ସେତେବେଳେ କୋଉ କ୍ଲାସ ହେଇଥିଲା?
ଆଜ୍ଞା, ସେଇଟା ବୋଧେ ସାରେ 2009 ମସିହା, ମୁଁ ବୋଧେ ସେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥିଲି। ଆଉ ପାଣିଆ ପାଣିଆ ଡାଲି।
ଠିକ ଠିକ।
ଆଜ୍ଞା।
ଆରେ, ସେତେବେଳେ ଏମିତି ଗୋଟେ ଘଟଣା ଘଟିଥିଲା।
ହଁ କି?
ହେଲେ ଡାଲି ତ ଲୋକ ଖାଇ ନଥିଲେ। କୋଟି କୋଟି ଟଙ୍କାର ଡାଲି ପୋକ ଖାଇ ଯାଇଥିଲେ, ଡାଲି ଗୁରା ପୋକଡା ହେଇଯାଇଥିଲା। ହଁ।
କୋଟି କୋଟି ଟଙ୍କାର ଡାଲି ପୋକ ଖାଇଗଲେ?
ହଁ।
ସେ ପୋକ ତ ଭାରି ହୃଷ୍ଟପୁଷ୍ଟ ହେଇଥିବ ଆଜ୍ଞା।
ସେ ପୁରା ପାୱାରଫୁଲ ନା ଆଉ। ଏ ଡାଲି ପୋକଡା ହେଇଗଲା, ତା ମାନେ କଣ ଲୋକ ଡାଲି ଖାଇବା ଛାଡ଼ିଦେଲେ?
ନା, ନା।
ତୁ ସେମିତି ଡାଲି ଟିକେ ଟିକେ କିଣିକି ଖାଇବୁ ନା ଆଉ। ଏଇ ଚେହେରା ନେଇକି ତୁ କେତେଦିନ ବଞ୍ଚିବୁ କହିଲୁ?
ସାରେ, ତ ଆପଣଙ୍କ ସଜେସନ ମାନନ୍ତି ଯେ, ହେଲେ ଡାଲି ମହଙ୍ଗାକୁ ପୁରା କିଣି ହଉନି।
ତୁ ଗୋଟେ କାମ କରେ, 5 ଟଙ୍କିଆ ଆହାର କେନ୍ଦ୍ରକୁ ପଳା, ସେଠି ଭାତକୁ ଡାଲମା ଯାହାକୁ ଯେତେ ସଫିସିଏଣ୍ଟ, 5 ଟଙ୍କାରେ 5ଟା ମିଲ୍ ଖାଇଲେ ବି କେହି କମ୍ପ୍ଲେନ କରିବାର ନାହିଁ।
ସାରେ, ଇଏ କଣ 5 ଟଙ୍କିଆ ଆହାର କେନ୍ଦ୍ର ଆମ ଗାଁରେ ଅଛି ଯେ ମୁଁ ଯାଇକି 5 ଟଙ୍କାରେ ଭାତ ଡାଲମା ଖାଇଦେବି?
ଆଉ?
ଇଏ 5 ଟଙ୍କିଆ ଆହାର କେନ୍ଦ୍ର ପରା ଯାଇକି ଟାଉନ ଆଡେ। ଟାଉନକୁ ଯିବାକୁ ହେଲେ ମତେ ଗୋଟା ପିଠି 30 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଯିବାକୁ 30, ଆସିବାକୁ 30, ଭାତ ଡାଲମା ଖାଇବି 5, ମୋର ମିଲ୍ ଗୋଟାକୁ 65 ଟଙ୍କା ପଡିଯିବ। ମୋର ଆଜ୍ଞା ଭାତ ଡାଲମା ଖାଇବା ଥାଉ।
ତୁ ଗୋଟେ କାମ କରୁନୁ, ତୁ ସେ ଖଣି ଖାଦାନ ଆଡେ ପଳେଇନୁ, ସିଆଡେ କାମ କରିବୁ ହେଲେ।
ଆଜ୍ଞା?
ହଁ, ସିଆଡେ ଭଲ ପଇସା ମିଳିବ, ଡାଲି ଖାଇବୁ।
ପଇସା ହେଲେ ଡାଲି ଖାଇବି ବୋଲି ମୁଁ ଖଣି ଖାଦାନରେ ଯାଇକି କାମ କରିବି ଆଜ୍ଞା? ସେଠି ଖଣି ଖାଦାନକୁ ମୁଁ ବେଳେ କାମ କରିବାକୁ ଯାଇଥିଲି ଆଜ୍ଞା। ସେଠି ଗଲା ବେଳକୁ ଲୋକ କଥାବାର୍ତ୍ତା ହଉଛନ୍ତି, କାଳେ ବଡ ବଡ ଲୋକ ସବୁ ଖଣି ଖାଇଯାଉନ୍ତି ଆଜ୍ଞା। ଯିଏ ଖଣି ଖାଇଯାଉଛି, ଯିଏ ବାଲି ଗୋଡି ମାଟି ଖାଇଯାଉଛି, ସିଏ ମଣିଷ କାହିଁ ଖାଇ ନଯିବ? ମୁଁ ଡାଲି ଖାଇବାକୁ ଖଣିରେ କାମ କରିବାକୁ ଯିବି, ସିଏ ମତେ ଖଣି ବାଲା ଖାଇଦେଇକି ବସିବ? ନାଇଁ ଆଜ୍ଞା।
ତାପରେ ଆଚ୍ଛା, ତୁ ଗୋଟେ କାମ କର।
କରନ୍ତୁ ଆଜ୍ଞା। କଣ ସାର୍?
ସବୁଠୁ ବେଷ୍ଟ ଉପାୟ ତତେ ବତଉଛି।
ହଁ ସାର୍।
ତୁ ବିରୋଧୀ ଦଳ ନେତାଙ୍କ ଘରକୁ ପଳା, ସେଇଠି ଯାହାକୁ ଯେତେ ଡାଲି।
କାଇଁ ଆଜ୍ଞା, ବିରୋଧୀ ଦଳ ନେତା କଣ ଡାଲି ଚାଷ କରନ୍ତି ନା ତାଙ୍କ ଡାଲି ଗୋଦାମ ନା ସେ ହୋଲସେଲ କରନ୍ତି ଡାଲି ଆଜ୍ଞା?
ସିଏ ଡାଲି ଚାଷୀ ନୁହଁ କି ହୋଲସେଲର ନୁହଁ କି ତାଙ୍କର ଗୋଦାମ ନାହିଁ।
ତାଙ୍କ ପାଖକୁ
କିନ୍ତୁ ଯାହାକୁ ଯୋଉଟା ଭଲ ଲାଗେ ସେ ସେଇଟା ତାକୁ ଗିଫ୍ଟ ଦିଅନ୍ତି।
ହଁ କି?
ହଁ। ଆ ତୁ ଡାଲି ଜୀବନ ସାରା ଖାଇନୁ ଯଦି ଜାଣିବେ, ଆ ଡାଲିରେ ଗାଧେଇବେ ତ ଡାଲି ହଣ୍ଡା ଗରମ କରିକି ତତେ ପକେଇଦେବେ ତା ଭିତରେ।
ଇଏ ସାରେ।
ହଁ।
ସାରେ, ଏ ବିରୋଧୀ ଦଳଙ୍କ ଡାଲିକୁ ସରକାରଙ୍କ ଚାଉଳ ଖାଇଲେ ତ ମୁଁ ହେଇଯିବି ପୁରା ସବଳ।
ଆପଣ ତାଙ୍କୁ କାମ କରିବାକୁ ଡାକିଲେନି ଯେ ଚାଉଳ ଆଉ ଡାଲି ଉଭୟର ଠିକଣା ବତେଇ ଦେଇଛନ୍ତି। ମ୍ୟାଡାମ, ଆପଣ କ'ଣ ମତ ରଖିବେ ଡାଲି କଥା?
ଅପପୁଷ୍ଟିର ଶିକାର ହେଲେ ଆପଣଙ୍କୁ ଡାଲି ଖାଇବାକୁ ପଡ଼ିବ, ଏଥିରେ ଯଥେଷ୍ଟ ପୁଷ୍ଟିସାର ଅଛି। କିନ୍ତୁ ଯାହାର ଅତ୍ୟଧିକ ଭିଟାମିନ୍ ହେଇଯାଇଛି, ପୁଷ୍ଟିସାର ରହିଛି ବଡ଼ିରେ, ତାର ୟୁରିକ୍ ଏସିଡ୍ ହେଇଯାଏ। ତେଣୁ ଯେଉଁମାନେ ଅତ୍ୟଧିକ ଡାଲି ଖାଇଛନ୍ତି, ସେମାନେ ଡାଲି ଦେଖିଲେ ଡରନ୍ତି, କାହିଁକିନା ସେମାନଙ୍କର ୟୁରିକ୍ ଏସିଡ୍ ହେଇଥିବ ନା।
ସରକାର ବିରୋଧୀ, ଡାଲି ପ୍ରସଙ୍ଗ ଏବଂ ରିସେଣ୍ଟ ଘଟଣା, ଏଇ ସବୁକୁ ନେଇକି ଆକ୍ଟଟି ଆପଣମାନେ ଦେଖିଲେ, ଆଶା କରୁଛୁ ମନକୁ ଛୁଇଁଥିବ। ବର୍ତ୍ତମାନ ସମୟ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ନେତା ଆଉ ଜନତାଙ୍କୁ ମିଶେଇବା ଆମ ମଞ୍ଚରେ। We are going to be right back.
Great Odisha Political Circus, Great Odisha Political Circus.
ନେତା ଆଜ୍ଞା ଜନତାଙ୍କ ପାଖକୁ ସେଇ ସମୟରେ ବେଶୀ ଯାଆନ୍ତି ଯେଉଁ ସମୟରେ ଇଲେକ୍ସନ ଆସିଯାଏ। ଆଉ ଆଗକୁ ଯେହେତୁ ଇଲେକ୍ସନ ଅଛି, ନେତା ଆସିକି ପହଞ୍ଚୁଛନ୍ତି ତାଙ୍କ ରେସ୍ପେକ୍ଟିଭ ଏରିଆରେ ତାଙ୍କ ଜନତାଙ୍କର ସମସ୍ୟା ବୁଝିବା ପାଇଁ। ପ୍ରେଜେଣ୍ଟିଂ ନେତା ଭୂମିକାରେ ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର, ସାଧାରଣ ଜନତା ସାଜି ଆସୁଛନ୍ତି ଆମର ସୁର ଭାଇ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓ ଦନେ ମଉସା, ଦନେ ମଉସା!
ହଁ ବାପା, କିଏ ଡାକୁଛ?
ଆସ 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 ଦନେ ମଉସା।
ରୁହ ରୁହ, ମୁଁ ପାନ ଖାଉଛି, ପାନ ଖାଇକି ଯାଉଛି, ରୁହ ତମେ।
ହଁ, ଆସ, ଆସ,
ବାରଣ୍ଡାରେ ଠିଆ ହେଇଥା।
ମୁଁ ଅପେକ୍ଷା କରୁଛି, ଆସ ଆସ। ନମସ୍କାର, ନମସ୍କାର।
କିଏ ବାପା ତୁ, କିଏ?
ଦନେ ମଉସା, ନମସ୍କାର।
କିଏ ବାପା ତୁ?
ମଉସା, ମତେ ଚିହ୍ନି ହଉନି?
କିଏ ବାପା କହିଲୁ?
ମନେ ପକା, 4 ବର୍ଷ ତଳେ ମୁଁ ଆଇଥିଲି ତମ ଘରକୁ, 4 ବର୍ଷ ତଳେ। ମନେ ପଇଲା? ମନେ ପଇଲା?
ବାପା, ଟିକେ ରହ ରହ, ମୋ ଝାପ୍ସା ଝାପ୍ସା ମୋର ମନେ ପଡୁଛି। ଏ ବାପା, ତୁ ସେଇ 5 ବର୍ଷ ତଳେ ଆଇଥିଲୁ ନା?
ହଁ।
ଏ ମୋ ଭାର୍ଜା ଖାଇ ଯାଉଥିଲା, ତା ସାଙ୍ଗରେ ପଖାଳ ଗୁଣ୍ଡା ଖାଇଥିଲୁ, ଆଉ ମୋ ସାଙ୍ଗରେ ଫଟୋ ଫଟୋ ଉଠେଇଥିଲୁ।
ରାଡର ଠିକ ଧରିଛ।
ତୁ ସେଇ ଲୋକ ନା?
ମୁଁ ସେଇ।
ଏ ବାପାରେ, ଏ ବାପା, ତୁ ଆଇଛୁ କୁଆଡେ?
ହଁ ଦେଖ, ଆ ମୁଣ୍ଡ ଉପରେ ଇଲେକ୍ସନ, ଇଏ ପଚାରିଲେ ଆଇଛୁ କୁଆଡ଼େ? କୁଆଡ଼େ ଆଉ ଆସିବି, ଏଇ ତମରି ମାନଙ୍କ ପାଖକୁ ଆସିଲି ଆଉ।
ନାଇଁ ନାଇଁ, ମୋ ପାଖକୁ ଆଇଲୁ, କଣ କାମ କଣ ତୋର?
ଆଉ ମଉସା, ଆଗକୁ ଅଛି ଇଲେକ୍ସନଟା।
ଆଚ୍ଛା ଆଚ୍ଛା।
ଆମେ ନେତାଗିରି କରିବା ଲୋକ, ଆଉ କଣ ପାଇଁ ଆସିଛୁ କଣ ସେଟା ତମେ ବୁଝିବନି?
ତୁ ଇଲେକ୍ସନରେ ଠିଆ ହବୁ?
ଧରିଛ, ଧରିଛ, କଥାକୁ ଧରିଛ।
ଆଚ୍ଛା ବାପା, ତୁ କୋଉ ଦଳରେ ଅଛୁ?
ଏ ଦେଖ, ମଉସା ପଚାରୁଛନ୍ତି କୋଉ ଦଳ। ଏଠିକି ଆସ, ଏଠିକି ଆସ। ଆଉ ଦଳ ବୋଲେ ତ ଆମର ଗୋଟିଏ ଦଳ, ସିଏ ହେଲା ଶଙ୍ଖ ଦଳ। ଆଉ ଦଳ କଣଟା ଅଛି ମତେ କହିଲ?
ତୁ ଶଙ୍ଖ ଦଳରେ ଅଛୁ?
ହଁ।
କିରା, ତତେ ପରା କଣ ତତେ ଅଛୁଆ ଦଳ, ତତେ ଆଉ ସେ ଦଳରେ ପୁରଉନାହାନ୍ତି।
କିଏ କହିଲା? ଆମେ ହେଲୁ ନେତା, କେହି ନୁହଁ ଆମର, ଯିଏ ଟିକେଟ ଦେଲା ଆମେ ତାଙ୍କର। ବୁଝିଲ ମଉସା?
ଆଚ୍ଛା।
ଚିହ୍ନ କଥା ତମେ ଜମା ଚିନ୍ତା କର।
ଆଚ୍ଛା।
ଏଇଠି ୟାଟେ ଅନଉନ।
କଣ ବାପା?
ମୁହଁଟାକୁ ଖାଲି ମନେ ରଖିତା, ଚିହ୍ନିକି ରଖିତା। ଇଲେକ୍ସନ ଆସିଲା, ଚିହ୍ନ ଯେତେବେଳେ ଆସିବ ମୁଁ ତମକୁ ଜଣେଇଦେବି, କାହିଁ ବ୍ୟସ୍ତ ହଉଛ?
ତୋ ମୁହଁକୁ ଦେଖିବି?
ହଁ।
ଆଉ ତୋ ମୁହଁକୁ ଦେଖିଲେ ମତେ କଣ ମିଳିବ? ଇଲେକ୍ସନ ଯେତେବେଳେ ଆସିବ ମୁଁ ପୁରା ଚିହ୍ନରେ ଭୋଟ ମାରିବି, ଆଉ ତୋ ମୁହଁକୁ ଦେଖିବି, ତୋ ମୁହଁ କଣ ସେଠି ଥାବ?
ଏଇ ଦେଖ, ଏ ଚିହ୍ନରେ ତମେ ଭୋଟ ମାରିବ ଯେ, ଆଗ ତମେ ଶୁଣ, ମତେ ମନେ ରଖିଥିବ, ଯେତେବେଳେ ମୋ ଚିହ୍ନଟା ଆସିବ ମୁଁ ତମକୁ ଆପେ ଜଣେଇଦେବିନି, କାହିଁ ବ୍ୟସ୍ତ ହଉଛ?
ତାହେଲେ ତୁ କଣ କିଛି ଦଳ ପାଉନୁ?
ଦଳ କଣ ପାଉନି? ତମେ ମତେ ଭୋଟଟା ଖାଲି ଦବ, ତାପରେ ଦେଖିବ ତମର କଣ ଲାଭ ହଉଛି।
ନାଇଁ ନାଇଁ, ମୋର ଲାଭ ହବ? ମୋର କଣ ଲାଭ? ତତେ ଭୋଟ ଦେଲେ ମୋର ଲାଭ କଣ ଟିକେ ମତେ ବୁଝେଇ ଦେଲୁ।
ଲାଭ ଖାଲି ନୁହଁ, ଲାଭ ଉପରେ ଲାଭ ଉପରେ ଲାଭ ଉପରେ ଲାଭ ଉପରେ ଲାଭ।
ହଁ, ଲାଭ କଥା କହିଲୁ ବାପା, ମୋର କଥାଟା ମୋର ମନ ପଇଲା। ଆଉ କିରେ, ତୁ ଆର ସନ ଯାଇ 5 ବର୍ଷ ପୂର୍ବେ ଯେତେବେଳେ ଆଇଥିଲୁ, ମୁଁ ତତେ ଗୋଟା କଣ ଏ ମୋ ଘର କରିବା ପାଇଁ ଗୋଟା କଣ କହିଥିଲି, ଆବାସ ଯୋଜନାରେ କରିଦବ ବୋଲି।
କଣ? ହଁ ହଁ ହଁ, ହଁ।
ଆଚ୍ଛା, ଆବାସ ଯୋଜନା ତ ଗଲା ଗଲା, ଏ 5 ବର୍ଷ ସରିଗଲା, ତ ମୁହଁ ବି ଟିକେ ଦେଖିବାକୁ ପାଇଲାନି।
ଭଲ କଥା କହୁଛ। ଆଉ ଆବାସ ଯୋଜନା କେମିତି କରିଥାନ୍ତି?
କଣ ଅସୁବିଧା?
ମୁଁ ଟିକେଟ ପାଇଲି, ଟିକେଟ ପାଇଥିଲେ ତମ କଥାଟା ବୁଝିଥାନ୍ତି। ଆଉ ଯୋଉ କହିଲ 5 ବର୍ଷ ଯାଏଁ ତୁ କଣ ମୁହଁ ଦେଖେଇଲୁନୁ ଗାଁରେ, କେମିତି ତମ ମୁହଁଟା ଦେଖେଇଥାନ୍ତି ମତେ କହ? ମୋ ବା ଭୁବନେଶ୍ୱରରେ ପ୍ରବଳ କାମ, ପ୍ରବଳ କାମ, ଏ କାମ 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 ହିସାବରେ ମୁଁ ଏଠି ରହିଗଲି, ଆଉ ତମକୁ ମୁହଁ ଦେଖେଇ ପାରିଲି?
ତୁ ତ ଭୋଟରେ କଣ ଟିକେଟ ପାଇଲୁନି, ଆଉ ପୁଣି କାମ ତୋର କଣ ରହିଲା?
ଏ ଦେଖ, ଏଇ ଟିକେଟ ପାଇଁ କାମ ଲବି ନବି, ଏଦିନ ଯଦି ମୁଁ ଲବି ନ କରିବି, ଇଏ ମତେ ଟିକେଟ ଦବ କିଏ ମତେ କହୁନା? ନା ନା, ମତେ କିଏ ଟିକେଟ ଦବ? ଏଦିନ ଏଥିପାଇଁ ଲବିରେ ମୁଁ ଅଛି ଟିକେଟ ଖଣ୍ଡେ ପାଇବା ପାଇଁ।
ମୁଁ ଯାହା ଜାଣିଲିଣି ତୋର ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ତୁ ଗୋଟେ କାମ କର।
କଣ?
ତୁ ଆମର ସେ ପଦ୍ମ ଫୁଲ ଦଳରେ ରହିଯା।
ଏ ଦେଖ, ପଦ୍ମ ଫୁଲ ଦଳକୁ ବହୁତ ଥର ଭାବିଲିଣି ମୁଁ ଡିଆଁ ମାରି କେମିତି ପଳେଇବି ବୋଲି।
ଯାଇପାରୁନି।
ଅସୁବିଧା କୋଉଠି ରହୁଛି?
ଅସୁବିଧା କ'ଣ ତମେ କ'ଣ ଜାଣିପାରୁନ?
କ'ଣ କହିଲ?
କିରେ, ସେଠି ଟିକେଟ ମତେ ମିଳିବ କି ନ ମିଳିବ ସେ ଗ୍ୟାରେଣ୍ଟି କିଏ ଦବ ମତେ କହ?
କିରେ, ବର୍ତ୍ତମାନ ଶୁଣୁ। ବର୍ତ୍ତମାନ ଜଳବାୟୁ ଆଉ ପାଣିପାଗର ଯୋଉ ଭଳିଆ ବାତାବରଣ ହେଇଛି, ତୁ ପୁରା ଚାହିଁଲେ ଯୋଉ ଦଳକୁ ଯାଇପାରିବୁ।
ଦେଖ, ମୁଁ କ'ଣ ପାଣିପାଗ ଆଉ ବାତାବରଣ ଜାଣିନି? ସବୁ କଥା ଜାଣିଛି। ହେଲେ ଏଇଠି ମଉସା ଶୁଣୁନ, ଏଇ ଯୋଉ ପଦ୍ମ ଦଳରେ ବର୍ତ୍ତମାନ ତାଙ୍କର ମୁଖିଆ କିଏ ହବ, ହଁ, ଯୋଉ 24 ଇଲେକ୍ସନ ଆସୁଛି, ସେ ଦଳର ମଙ୍ଗ କିଏ ଧରିବ, ତାଙ୍କ ଭିତରେ ଗୋଟେ ଭିଡ଼ା ଟଣା ଚାଲିଛି। ମୁଁ କହିବି କାହାକୁ, ଶୁଣିବ କିଏ?
ଏଇଠି ତ ବର୍ତ୍ତମାନ ମ୍ୟାଡାମ ବସିଛନ୍ତି, ତାଙ୍କୁ ପଚାରିକି ଗୋଟେ ସେଟଲମେଣ୍ଟ ହେଇଯାଉନ।
ହଁ ରେ ହଁ, ଭଲ ସଜେସନଟେ ଦେଲ। ଭଲ ସଜେସନଟେ ଦେଲ ଯେ, ହେଲେ ମୁଁ ମ୍ୟାଡାମକୁ କହନ୍ତି, ସେ ମୋ କଥା ବୁଝନ୍ତେ। ହେଲେ ମ୍ୟାଡାମ ତାଙ୍କ କଥା ଆଗ ବୁଝି ସାରନ୍ତୁ, ତାପରେ ମୋ କଥା ବୁଝିବେ। ଆଉ ଅସୁବିଧା କ'ଣ?
ଗୋଟେ କାମ କର।
କ'ଣ?
ଆମର ମାଷ୍ଟର କ୍ୟାଣ୍ଟିନ ଯୋଉ ରେଳ ଷ୍ଟେସନ ଯିବୁ, ଖାଲି ହାତ ହଲେଇବୁ, ଯିଏ ଯାଉଥିବ ହାତ ହଲେଇବୁ, ବାଏ ବାଏ ଟାଏ ଟାଏ କର, ତାପରେ ତ ତୋ ହାତକୁ ହାତ ଖେନ୍ଦି ହେଇଯିବ, ଆଉ କଣ?
ଟିକେଟ?
ହଁ।
ତମେ ମଉସା ବୁଝିଲ, ବଢିଆ କଥାଟେ କହିଲ। ମୁଁ ସେ ଦଳକୁ ଯାଆନ୍ତି, ସେଠି ଟିକେଟ ପୁରା ପକ୍କା, ହେଲେ ଟିକେଟ ଅଛି ମାଣିଆ ନାହିଁ। ଇଏ ତମେ ତ ମୋ କଥା ଜାଣିଛ, ମୁଁ ଯୋଉ ଦଳରୁ ଠିଆ ହୁଏ, ଯାହା ପଇସା ଆସେ ଦଳୀୟ ପଇସା ଅଧା ଖର୍ଚ୍ଚ କରିକି ଅଧା ଘର କାମରେ ଲଗେଇ ଦିଏ। ଆଉ ସେ ଦଳକୁ ମୁଁ ଯିବି କ'ଣ ହାତରୁ ଖାଇ ଘୋଡ଼ା ଆଗେ ଟେଇବି ନା କ'ଣ?
ଏ ବୁଝିଲି ବାପା, ମୁଁ ଯୋଉ ତୋ କଥା ଯାହା ଠାଉ ରହିଲି, ତତେ ଯଦି କୋଉ ଦଳ ନ ମିଳୁଛି, ତୁ ଗୋଟେ କାମ କର, ଆମର ଯୋଉ ଝାଡୁ ନାହିଁ, ସେଇ ଦଳରେ ଯୋଗ ଦେଇଦେ।
ଝାଡୁକୁ ପଳାନ୍ତି, ଝାଡୁ ଧରନ୍ତି, ହେଲେ ପୁରା ଅଳିଆ ନାହିଁ।
ପୁରା ଅଳିଆ କଣ?
ଏ ଦେଖ ମଉସା, କିଛି ବୁଝିପାରିବେନି। ଆଉ ଏ ଝାଡୁର କାମ କ'ଣ?
କଣ ବୁଝିପାରିବେ?
ଅଳିଆ ଖାଲି ଗୋଟେଇକି ଗଦେଇବ। ଯଦି ମୁଁ ଝାଡୁ ଧଇଲି, ଯଦି ଭୋଟର ଗଦେଇ ପାରିବିନି, ତାହେଲେ ସେ ଝାଡୁ ଧରିକି ମୂଲ୍ୟ କ'ଣ ଅଛି? ଏଠି ତ ତାଙ୍କର ନେତା ନାହାନ୍ତି କି ଭୋଟର ନାହାନ୍ତି, ମୁଁ ଝାଡୁଟା ଧରିବି କ'ଣ, କାମ କରିବି କ'ଣଟା?
ହଁ, ତା ବି ଗୋଟାଏ କଥା।
ବୁଝିଲ ମଉସା, ଏଇଠି ଏତେ କଥା ନାହିଁ। ମୋ କାମ ହେଲା ତମେ ଖାଲି ମତେ ଚିହ୍ନିକି ରଖିତ ହେଲା। ତମେ ଜାଣିଛ ମୋ କାମଟା କ'ଣ? ଏଇଠି ଏଇଟା ଖାଲି ଆସିଗଲେ ଆଉ ମୋ କାମ ତ ରେଡି ଆଉ।
ଓହୋ, ତାହେଲେ ବାପା ମୁଁ ବୁଝିଲି। ଆଉ ଏ ତୋର ଗୋଟା ଭିତିରି କାରବାର ଅଛି। ଆଉ ଏ ଠିକ ଯେମିତି ଇଲେକ୍ସନ ଟାଇମ ହେଇଯିବ, ତୁ ତୋ ନାଁଟାକୁ ଭୋଟ ବାକ୍ସରେ ଗଳେଇ ଦେଇ ଗୋଟେ କ୍ୟାଣ୍ଡିଡେଟ୍ ଭଳିଆ ଠିଆ ହେଇଯିବୁ। ଯେମିତି ମାନେ ଆସିଯିବ ଭୋଟ ଆଡ଼କୁ, ଦୁନିଆ ଆଡ଼େ ଲୋକ ଜାଣିଯିବେ, ସେଠୁ ସେ ପାର୍ଟି ବାଲା ତତେ କିଣି ନେବେ, ପଇସା ଦେଇ ଦେଇକି ତୁ ତୋର ଭୋଟଟା ୱିଡ୍ର କରିଦେବୁ। ଆଉ ଏଇଆ ତ ମାଲ ଆଉ କଣ?
ୟାକୁ ହିଁ କହନ୍ତି ଗୁଣ ଚିହ୍ନେ ଗୁଣିଆ।
ଏଇଥର ଗୁଣିଆ ଗୁଣ ଚିହ୍ନିଲା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ମ୍ୟାଡାମ?
ଜନତା ଆଉ ନେତା ଉଭୟ ପରିପୂରକ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣେ ସେବା ଦେବ, ଯାହାକୁ ଦେବ ସେ ହେଉଛି ଜନତା, ଯିଏ ଦେବ ସେ ହେଉଛି ନେତା। ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ଯୁଗାନ୍ତକାରୀ ପଦକ୍ଷେପ ନେବା, ଇଏ ସମସ୍ତ କଥା ନିର୍ବାଚିତ ନେତାଙ୍କ ପାଖରେ ଥାଏ। ଇଏ ଏକ ସୁନ୍ଦର କଥା। କିନ୍ତୁ ଆପଣ ଯେଉଁଭଳି ଭାବରେ ନେତାଙ୍କର ନୀତି ଆଉ ଚରିତ୍ରକୁ ବ୍ୟାଖ୍ୟା କଲେ, ତା ଆଜିକା ସମାଜରେ ଏଇଭଳି ରାଜନୀତି ଚାଲିଛି। ବହୁତ ସୁନ୍ଦର ଉପସ୍ଥାପନ ଥିଲା ଆଉ ପ୍ରତ୍ୟେକ ନେତାଙ୍କ ପାଇଁ ମଧ୍ୟ ଏଇ ମଞ୍ଚରୁ ଗୋଟେ ସୁନ୍ଦର ବାର୍ତ୍ତା ଆପଣ ଦେଇଛନ୍ତି। ବହୁତ ବଢ଼ିଆ ଥିଲା।
ସମୟ ଏବେ ଲାଷ୍ଟ ବ୍ରେକ୍ର, କୁଆଡ଼େ ବି ଯାଆନ୍ତୁନି। ଆମ ରାଜ୍ୟର ବେକାରୀ ଏବଂ ନିଯୁକ୍ତି ବିଷୟରେ କଥା ହେବା ଏଇ ଛୋଟ ବ୍ରେକ୍ ପରେ, only on your favourite show, Arundhati Jewellers presents the Great Odisha Political Circus. Stay tuned to OTV.
Great Odisha Political Circus, Great Odisha Political Circus.
ଆମ ରାଜ୍ୟରେ ଅଛନ୍ତି କେତେ ଜଣ ବେକାର ଏବଂ ଗତ କେତେ ବର୍ଷ ଭିତରେ କେତେଟା ନିଯୁକ୍ତି ହେଇଛି, ଏଇ ଲାଷ୍ଟ ସପ୍ତାହରେ ଆସିଛି ଖବର। ୟାକୁ ନେଇକି କ'ଣ କଥା ହେଉଛନ୍ତି ଜଣେ ନେତା ଆଉ ଗ୍ରାଜୁଏଟ୍ ବେକାର, ଶୁଣିବା। ନେତା ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଗ୍ରାଜୁଏଟ୍ ବେକାର ସାଜି ଆପଣଙ୍କ ସାମ୍ନାକୁ ଆସିବେ ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ ନିକୁଞ୍ଜ, ଆଉ ସବୁ ରେଡ଼ି ତ? Ready ready. ଆରେ ମୁଁ ଯେମିତି ସବୁ କହିଥିଲି ସେମିତି ସବୁ ପ୍ରିପାରେସନ୍ ସରିଲାଣି ନା ନାଇଁ? ଆରେ ମୁଁ ଯେଉଁ ଏରିଆକୁ ଯାଉଛି ସେଠି ମୋର ବିରୋଧୀ ପ୍ରବଳ। ମୋତେ ଖବର ମିଳିଛି, ଖବର ମିଳିଛି, ଶୁଣ କ'ଣ। ଆରେ ଶୁଣୁନ ମୋ କଥାଟାକୁ। କିଛି ପଚା ଅଣ୍ଡା, କିଛି ପୋଟା ଟମାଟୋ, ଆଉ ତା ସହିତ କ'ଣ କାଳି ମାଡ଼ କରିବେ ବୋଲି କିଛି ଲୋକ ଯୋଜନା କରୁଛନ୍ତି। ତମକୁ କହିଦେଉ, ଶୁଣ ଶୁଣ, ତମେ ଘରେ ବସିଲେ କ'ଣ ହବନି, ହବନି। ତମକୁ କହିଲି ଘରେ ବସିଲେ କିଛି ହବନି, ତମେ ଛକ ମୁଣ୍ଡକୁ ଯା, ସେଠି ସେ ବ୍ୟବସ୍ଥା କର। ହଁ ହଁ, ମୁଁ ବାହାରିଲି ବାହାରିଲି।
ସାର୍ ନମସ୍କାର।
ଆରେ ନମସ୍କାର ନମସ୍କାର। ରବୀନ୍ଦ୍ର ଶୁଣ, ଗୋଟେ କାମ କର, ମୁଁ ଯାଉଛି ଆଗରେ, ତମେ ଗୋଟେ କାମ କର, ଯେଉଁ ଲୋକଙ୍କ ପାଇଁ ସବୁ ପୁଡ଼ି ଆସିଛି ଆଉ ଯେଉଁ ପାଣି ବୋତଲ ଆସିଲି, ତାକୁ ସବୁ ଧରିକି ପଛ ଘାଟରେ ଆସ, ଜଲ୍ଦି ଜଲ୍ଦି ଆସ।
ଠିକ୍ ଅଛି ସାର୍। ଆପଣଙ୍କ ପଛରେ ପଡ଼ି ପଡ଼ି ମୋ ଜୀବନଟା ସାର୍ ପୁରା ପଛୁଆ ହେଇଗଲାଣି। ମୋର ଆଉ ଆପଣଙ୍କ ସାଙ୍ଗରେ ଯିବାର ନାହିଁ। ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୋ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ମୋ ରାସ୍ତାରେ ଚାଲିଯିବି।
ଆରେ କ'ଣ ରବୀନ୍ଦ୍ର, ତମେ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ଆରେ ଆମର ଗୋଟେ ମିଟିଂ ଟାଇମ୍ ହେଲାଣି, ମୋତେ ଲୋକ ଫୋନ୍ କଲେଣି, ଆମକୁ ସେଠିକି ଯିବାକୁ ପଡ଼ିବ। ତମେ ବୁଝିବାକୁ ଚେଷ୍ଟା କର, ଆସିଲେ ସେ କଥାଟା କଥାବାର୍ତ୍ତା ହେବନି? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ ନା ଭରସା ନାହିଁ, ମୋତେ କହ।
ଆପଣଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ପ୍ରବଳ ଆତ୍ମବିଶ୍ୱାସ ମୋର ଅଛି, ଉପରେ ଭରସା ବି ଅଛି ଆଜ୍ଞା। କିନ୍ତୁ ମୋ ଉପରେ ମୋ ପରିବାର ଭରସା ତୁଟି ଯାଇଛି। ଯୋଉଠି ମୋ ପାଇଁ ପ୍ରସ୍ତାବ ଯାଉଛି, ସେ ଝିଅ ଘର ମୋର ପ୍ରତ୍ୟାଖ୍ୟାନ କରିଦେଉଛନ୍ତି, ସେମାନେ ମୋତେ ବିଶ୍ୱାସକୁ ନେଉନାହାନ୍ତି। ଆପଣଙ୍କ ପାଖରେ ଖଟି ଖଟି ବେଠି ମୋ ବୟସ ହେଲାଣି 40, ଜୀବନଟା ହେଇଗଲାଣି ମାଟି। ଆଉ କେତେ ଦିନ ଆଜ୍ଞା ଚାକିରି ପଛରେ ଦୌଡ଼ିବି?
ଆରେ ଆରେ ଭାଇ, ଆରେ ରବୀନ୍ଦ୍ର, ତମକୁ କେତେ ଥର ମୁଁ ବୁଝାଇବି ସେ କଥା? ଆରେ ତମେ ଏମିତି ବ୍ୟସ୍ତ ହେଉଛ କାହିଁକି? ତମକୁ ମୁଁ ବାହାର ପାଇଁ ମନା କରୁଛି? ମୁଁ ତ ସବୁବେଳେ ଚିନ୍ତା କରୁଛି ତମେ କିନ୍ତୁ ଭଲ ଜାଗାରେ ବାହା ହୁଅ, ବାହା ହେଇସାରିଲା ପରେ ପିଲା ଛୁଆ ସଂସାର କର, ସଂସାର ଭଲ ଭାବରେ ଗଢ଼ି ଚଲ, ତା ସହିତ ଭଲ ବ୍ୟାଙ୍କ ବାଲାନ୍ସ କର, କୋଠା ବାଡ଼ି କର, ସବୁ।
ବହୁତ ସାର୍, ରଖନ୍ତୁ, ରୁହନ୍ତୁ। ମୂଳରୁ ମାଇପ ନା ପୁଅ ନା ଗୋପାଳିଆ। ହଁ, ପୁଅ ନାଇଁ ମା ପେଟରେ, ବୋପା ଖଡୁ ବଡ଼ ହଉଛି ବନମାଳୀପୁର ହାଟରେ। ହଁ, କ'ଣ କହିଲେ? ବ୍ୟାଙ୍କ ବାଲାନ୍ସ, ବାହାସାହା ହୁଅ, ସଂସାର କର। ହଁ, ଏଇ କଥା ସ୍ୱପ୍ନ, ଖାଲି ଦିବା ସ୍ୱପ୍ନ ଦେଖି ଚାଲ, ପଛରେ କାମ କରି ଚାଲ, ବେଠି ଖଟ। ହଁ, କିନ୍ତୁ ମୋ ପାଇଁ ଚାକିରି ନାହିଁ କୋଉଠି।
ଆରେ ତମକୁ ମୁଁ କେତେ ଥର କହିବି ରବୀନ୍ଦ୍ର, ତମେ ଭଳିଆ ପିଲା ଯଦି ନ ବୁଝିବେ ତାହେଲେ କାହାକୁ ବୁଝେଇବି? ଆରେ ରବୀନ୍ଦ୍ର, ତମକୁ କହିଛି, ଏବେ ବର୍ତ୍ତମାନ ମୁଁ ମନା କରିଛି କେତେବେଳେ ତମକୁ ଚାକିରି କରିବାକୁ ମନା କରିଛି? ଆରେ ଏବେ ବର୍ତ୍ତମାନ ଶିକ୍ଷକ ପୋଷ୍ଟ ବାହାରିଛି, 20,000 ପୋଷ୍ଟ ବାହାରିଛି, ତା ଦେହରେ ଆପ୍ଲାଏ କରୁନ?
ମୁଁ ବାର ସିମ୍ପଲ ଗ୍ରାଜୁଏଟ୍, ଶିକ୍ଷକ ଚାକିରି କରିବା ପାଇଁ ବିଏଡ୍ କି ସିଟି କରିବା ଦରକାର, ଏଥିରେ ମୁଁ ଶିକ୍ଷକ ଚାକିରି କରିବି।
ତଥାପି ତମେ ରବୀନ୍ଦ୍ର କଥାଟା ବୁଝୁନ। ମୋ କହିବା କଥା, ଆରେ ଖାଲି ଗୋଟେ ମାନେ ଗ୍ରାଜୁଏସନ, ପ୍ଲେନ୍ ଗ୍ରାଜୁଏସନରେ କିଛି ଆଜିକାଲି ନାହିଁ ନା। ତମେ ଗୋଟେ ମାଇଣ୍ଡ ଖର୍ଚ୍ଚ କରିକି ତା ଦେହରେ ଗୋଟେ ପାଥୋଲୋଜି କୋର୍ସ କରିଥାନ୍ତ କି ନଚେତ ଗୋଟେ ଫାର୍ମାସିଷ୍ଟ କରିଥାନ୍ତ କି ଗୋଟେ କମ୍ପ୍ୟୁଟର ମୋଟର କୋର୍ସ ଗୋଟେ କରିଦେଇଥିଲେ ତମେ ଆଜି ଚାକିରି ପଛରେ ଗୋଡ଼ଉଥାନ୍ତ କି ଯାହାହେଲେ ଗୋଟେ କିଛି ହେଇଥାନ୍ତା ନା। ଆଉ ବୁଝୁନ ରବୀନ୍ଦ୍ର, କେତେ ଆଉ ତମକୁ ବୁଝେଇ ମୁଁ ବି ନିଦା କରିପାରୁନି।
କ'ଣ କହିଲେ? ଆଉ ଗୋଟେ କିଛି କୋର୍ସ କରିଥାନ୍ତି। ଯେତେବେଳେ ମୋର ଗ୍ରାଜୁଏସନ ଲାଷ୍ଟ ଇୟରରେ ମୁଁ ଇଲେକ୍ସନ ଲଢୁଥାଏ, ସେତେବେଳେ ମୁଁ ଆପଣ ମୋତେ ସାହାଯ୍ୟ କଲେ ଆଉ ମୁଁ ଛାତ୍ର ନେତା ଭାବେ ଜିତିଗଲି। ତାପରଠୁ କ'ଣ କହିଲେ ମୋତେ? ରବୀନ୍ଦ୍ର, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆରେ ତମର ଭବିଷ୍ୟତ ପଡ଼ିଛି, ତମେ ମୋ ପଛରେ ଛାତ୍ର ନେତା ହିସାବରେ ରୁହ, ଦେଖିବ ଚାକିରି ବାକିରି କିଛି ଦରକାର ନାହିଁ, ମୁଁ ତମର ସବୁ ଦାୟିତ୍ୱ ନେବି, ତମେ ମୋ ପଛରେ ରୁହ, ତମର କୌଣସି ଅଭାବ ହବ।
ତମର ଅଭାବ ମୁଁ କରିଛି କି କେବେ? କରିଛି ନା? ନା, କରିଛି କେବେ?
କିଛି ଅଭାବ କରିନାହାନ୍ତି ଆଜ୍ଞା, କିଛି ଅଭାବ କରିନାହାନ୍ତି। ଆଉ କେତେ ଅଭାବ କରିଥାନ୍ତେ ଆଜ୍ଞା? ଚାକିରି ଚାକିରି ବୋଲିକି ମୋତେ 40 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୁଁ ବ୍ୟାଚଲର ହେଇକି ଅଛି। ଆରେ ବାପା ମା ମୋର ଘରେ ରୋଷେଇ କରିକି ଖାଉଛନ୍ତି, ତାଙ୍କୁ ଦବା ପାଇଁ କେହି ନାହାନ୍ତି। କ'ଣଟା? ମୁଁ ଛାତ୍ର ନେତା, ମୁଁ ରାଜନୀତି କରୁଛି, ମୁଁ ନେତାଙ୍କ ପଛରେ ବୁଲୁଛି।
ଏ ରବୀନ୍ଦ୍ର, ତମେ କଥାଟା ବୁଝୁନ କାହିଁକି? ଆରେ ମୁଁ ଜାଣିଛି ତମକୁ ମୁଁ କେତେବେଳେ ନିରାଶ କରିବିନି, ସେ କଥା ଭାବୁଥାଅ ରବୀନ୍ଦ୍ର।
ଆଜ୍ଞା।
ଆରେ ତମେ ମୋ ପାଇଁ ଯେତିକି କରିଛ ନା, ମୁଁ କେବେ ଭୁଲିବିନି। ତମେ ଇଲେକ୍ସନ ସମୟରେ ମଦ ବାଣ୍ଟିଛ, ମାଂସ ବାଣ୍ଟିଛ, ମୋ ପାଇଁ ଟଙ୍କା ବାଣ୍ଟିଛ, ଘରେ ଘରେ ଫୁସୁରେଇକିରି ଲୋକମାନଙ୍କୁ ମୋ ପାଇଁ ଭୋଟ ହାତେଇଛ। ମୁଁ ତମକୁ ବୁଝିବି? ଆରେ ତମକୁ କେତେବେଳେ ମୁଁ ମନା କରିବି? ଦେଖ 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 ରବୀନ୍ଦ୍ର, ଏବେ ବର୍ତ୍ତମାନ ଆମ ଓଡ଼ିଶାକୁ ବର୍ତ୍ତମାନ ଆସୁଛି ନିପନ, ଆସୁଛି ନିପନ। ଆଉ ନିପନ ଆସିଲା ମାନେ ମୁଁ ତମକୁ ଯେମିତି ହେଲେ ବି ତା ଭିତରେ ଗୋଟେ କିଛି ପୋଷ୍ଟ ଦେବି ନା। ଆଉ ମୁଁ ମାଇଣ୍ଡ ସେଟ୍ କରିଛି ରବୀନ୍ଦ୍ର, ତମକୁ କାହିଁ ଟେନସନ? ଆସ ଆସ, ମିଟିଂ ଯିବା, ତାପରେ ଆସିଲେ କଥାବାର୍ତ୍ତା ହବା। ଆଉ
ଟିକେ ଟିକେ ସାର୍, ଟିକେ 5 ମିନିଟ୍, 5 ମିନିଟ୍। କ'ଣ କହିଲେ?
ନିପନ
ଆସୁଛି, ନିପନ ଆସୁଛି, ଆହୁରି ସପନ ଦେଖ। କୋଉ ଚାକିରି ପାଇବି? ଝାଡ଼ୁ ମାରିବି, ନାଇଟ୍ ୱାଚର ହେବି ନା ସେଠି ମୁଁ ପିଅନ ଚାକିରି କରିବି?
ଆରେ ନାହିଁ ରବୀନ୍ଦ୍ର, ତମେ ମୋ ପାଇଁ ଏତେ ସବୁ କାମ କରୁଛ, ମୁଁ ତମକୁ ପିଅନ ଚାକିରି ଦେବି, ନାଇଟ୍ ୱାଚର କରିବି? ତମ ପାଇଁ ମୁଁ ଗୋଟେ ଭଲ ଚାକିରି କରେଇଦେବି, ତମେ କାହିଁ ଟେନସନ ନଉଛ?
ଆଉ ସପନ ଦେଖାନ୍ତୁନି ସାର୍, ଆଉ ସପନ ଦେଖାନ୍ତୁନି। ମତେ ବହୁତ ସପନ ଦେଖେଇଛନ୍ତି ମତେ। ଯେତେବେଳେ ଆସିଲା ପୋସ୍କୋ, କ'ଣ ପ୍ରତିଶ୍ରୁତି ଦେଇଥିଲେ? ରବୀନ୍ଦ୍ର ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ପୋସ୍କୋ ଆସୁଛି, ଚାକିରି ତମ ପାଇଁ ପକ୍କା ହେଇଗଲା। ସେଠୁ ତାପରେ ଖସିଗଲା ପୋସ୍କୋ। ମତେ କହିଲେ ଭୟ କରନି, ପ୍ରତିଶ୍ରୁତି ବିଶ୍ୱାସ ରଖ ମୋ ଉପରେ, ବେଦାନ୍ତ ଆସୁଛି, ବେଦାନ୍ତ ଆସୁଛି, ପୁରୀରେ ପୁରା ୟୁନିଭର୍ସିଟି ହବ, ତମ ଚାକିରି ସେଠି ପକ୍କା। ଅପେକ୍ଷା କଲି, ଖିରି ଖିରି ଘଷିଲି, ଆହୁରି ଅଧିକା କାମ କଲି, ରାତି ଅଧା ଲୋକମାନଙ୍କୁ ଟଙ୍କା ବାଣ୍ଟିଲି, ମିଛ ସତ କହିକି ଭୋଟ ଆଦାୟ କଲି ଆପଣଙ୍କ ପାଇଁ। କ'ଣ ହେଲା? ବେଦାନ୍ତ ପଳେଇଲା, ମୋର ବି ଫାଳେ ଦାନ୍ତ ଭାଙ୍ଗିଗଲା ଇଲେକ୍ସନ ଲଢ଼ିକି, ମୁଁ ବି ବେଦାନ୍ତ ହେଇଗଲି। ଆଉ କ'ଣ ସାର୍ ଦେଖାଉଛନ୍ତି? ସପନ ଆସିବ ନିପନ।
ଆସିଲା ବେଳକୁ ନିପନ ନଥିବ ଦେହରେ ଆଉ ଯୌବନ।
ଏ ରବୀନ୍ଦ୍ର, ତମେ କଥାଟା ବୁଝୁନ ଜମାରୁ। ଆରେ ମୁଁ ତମକୁ କେତେ ବୁଝେଇବି? ତମେ ଏଜୁକେଟେଡ ପିଲା ରବୀନ୍ଦ୍ର, ମୁଁ ତମକୁ ସବୁବେଳେ ତମକୁ ସବୁ କଥାରେ ସାହାଯ୍ୟ କରୁଛି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ ଏମିତି ପିଟି ଥାପୁଡ଼ାନ୍ତୁନି, ବଧିରା ହେଇଗଲାଣି, ଥାପୁଡ଼ା ଖାଇ ଖାଇ ବଧିରା ହେଇଗଲାଣି। ନୂଆ ସ୍ୱପ୍ନ ଦେଖାନ୍ତୁନି ସାରେ। ଯୋଉ ପୁରୁଣା କଳକାରଖାନା ଅଛି ତାକୁ ଯଦି ଚାଲୁ କରିଥାନ୍ତେ, ଆମେ ନିଯୁକ୍ତି ପାଇଯାଇଥାନ୍ତୁ।
ଏ ରବୀନ୍ଦ୍ର, ତମକୁ କେତେ ବୁଝେଇବି? ତମେ ହେଲ ଫ୍ରେଶ ଟୋକା, ଫ୍ରେଶ ଚାକିରି କରିବ, ଫ୍ରେଶ କମ୍ପାନୀ ଆସିବ, ତମେ ସେଟା ଚିନ୍ତା କରୁନ। ସେ ପୁରୁଣା କମ୍ପାନୀରେ ପଡ଼ିକି ପୁରୁଣା ଦରମା ପାଇବ, ଲାଭଟା କ'ଣ ହବ ତମର ରବୀନ୍ଦ୍ର?
ଓ ସାର୍, ଆଉ ଫ୍ରେଶ ଦେଖାନ୍ତୁନି। ନିଯୁକ୍ତି କେତେ ରାଜ୍ୟ ସରକାର ଦେଇଛନ୍ତି ତାହା ଆମେ ଜାଣିଛୁ।
ନିଯୁକ୍ତି
25 ବର୍ଷର ସ୍ଥିର ସରକାର କେତେ ନିଯୁକ୍ତି ଦେଇଛି?
ଆରେ ଆମ ରାଜ୍ୟର ମୁଖିଆ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତମେ କଣ ଜାଣିନ? ଆରେ ନିପନ ଆସିବ, ପୁଣି ନିଯୁକ୍ତି ପାଇବ, କେତେ କମ୍ପାନୀ ଆସିବ, କେତେ କଣ ହବ, ତମେ ଖାଲି ଦେଖ ନା
ଓ ସାର୍, ଟିକେ ସାଇଲେଣ୍ଟ ରୁହନ୍ତୁ, ଆଉ ମତେ ଦେଖାନ୍ତୁନି ସପନ।
ରବୀନ୍ଦ୍ର।
ଆସିବ ନିପନ, ମୁଁ ଆଉ ପଢି ପଢି ଆପଣଙ୍କ ପାଖରେ କରିପାରିନି, ମୋ ଜୀବନକୁ ବିପନ୍ନ। ମୁଁ ଏବେ ଆସୁଛି ସାର୍, ଯାଉଛି ଦାଦନ।
ଏ ହେ ରବୀନ୍ଦ୍ର, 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 ଆରେ ତମେ ଯଦି ଚାଲିଯିବ ଖଟିବାକୁ ଦାଦନ, ତାହେଲେ କିଏ ମୋର ବୁଝିବ 2024ର ଇଲେକ୍ସନ?
ମ୍ୟାଡାମ, ଆପଣ କ'ଣ କହିବେ? ଗ୍ରାଜୁଏଟ୍ ବେକାରୀ ନିଜେ ବହୁତ କଷ୍ଟରେ ଅଛନ୍ତି, ଚାକିରିଟିଏ ପାଇଁ ସେ ବହୁତ ବିକଳ ହେଉଛନ୍ତି।
ଓଡ଼ିଶାର ବେକାର ଯୁବକ ଯୁବତୀଙ୍କର ବିକଳ ଚିତ୍ରକୁ ଆପଣ ଏଠି ସ୍ଥାନିତ କରିଛନ୍ତି, ବହୁତ ସୁନ୍ଦର ଥିଲା। ଏ ସରକାର ନିଯୁକ୍ତି ତ ଦେଇପାରୁନାହାନ୍ତି, ଏବେ ନିଯୁକ୍ତି ନାଁରେ ଗୋଟେ ରୋଗ ବ୍ୟାପିଛି ସରକାରଙ୍କୁ, ଆଉ ସେ ରୋଗର ନାଁ ହେଉଛି କଣ୍ଟ୍ରାକ୍ଚୁଆଲ। ଇଏ ମଧ୍ୟ ମୂଳୋତ୍ପାଟନ ହେଇପାରିଲାନି। ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟର କଥା। ଯୁବକମାନଙ୍କ ପ୍ରତି ସରକାର ଛଳନା କରିଛନ୍ତି। ମୋତେ ଲାଗୁଛି ଏଇ ଯୁବକ ଗୋଷ୍ଠୀ ଠିକଣା ସମୟରେ ଠିକଣା ଜବାବ ଦେବେ।
ଏଇଠି ସରୁଛି ଆମର ଆଜିର ଅଧ୍ୟାୟର ସମୟ। Arundhati Jewellers presents the Great Odisha Political ସର୍କସର। ମୁଁ ଶୋଭନା ଆଜି ଆମର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, good night.
Great Odisha Political Circus, Great Odisha Political Circus.